ସ୍ୱାମୀ କେ କୈବଲ୍ୟ ଦାତା ସ ଶରଣାଗତି ବ୍ରହ୍ମାଣ୍ଡ ନାଥାୟ କେଶବାୟ ନମୋ ନମଃ। ଆଜି ଆମେ ଆଲୋଚନା କରିବା ଠାକୁରେ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ଗୁରୁସ୍ୱାମୀଙ୍କର ଏକ ଲୀଳା। ସେ ଲୀଳାରେ ଆପଣ ଏଇ ଲୀଳାରେ ଆପଣ ବହୁତ କିଛି ଶିଖିବାକୁ ମିଳିବ। ପ୍ରଥମରୁ ଯେଉଁ ଆପଣ ଦେଖୁଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ସବୁ ଭାଇ ଭଉଣୀମାନଙ୍କୁ ବା ଦର୍ଶକ ବନ୍ଧୁମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେନି ଯେଉଁ ଆମେ ଯେଉଁ ଥମ୍ବନେଲ୍ ଯେଉଁ ଟାଇଟେଲ୍ ଦେଉ, ଆମେ ଯେଉଁ ଥମ୍ବନେଲ୍ରେ ଦେଉଛୁ ଟାଇଟେଲ୍, ତା'ର ରହସ୍ୟ ଗୁଡ଼ିକ ଭିଡ଼ିଓରେ ରହିଯାଉଛି। କାରଣ କ'ଣ ଯେ ବହୁତ ଗୁରୁ ଭାଇ ଭଉଣୀ କିମ୍ବା ଦର୍ଶକମାନେ ଦେଖୁନାହାନ୍ତି ଫୁଲ୍ ଭିଡ଼ିଓ। ଦେଖନ୍ତୁ, ମୋର ଗୋଟେ ଅନୁରୋଧ, ଆପଣମାନେ ଦେଖନ୍ତୁ ଫୁଲ୍, ଭଲ ହଉ ମନ୍ଦ ହଉ ଆପଣ ଦେଖନ୍ତୁ, ଦେଖିକି ଗୋଟେ କମେଣ୍ଟ ଦିଅନ୍ତୁ। କାରଣ ମାନେ ଏଥିରୁ କ'ଣ ଶିଖିବାକୁ ମିଳୁଛି ଆପଣ ଟିକେ ଅନୁଭବ କରନ୍ତୁ। ବା ଠାକୁରଙ୍କୁ ଯେ ଆମେ ଠାକୁର ଯେଉଁ କେଶଚନ୍ଦ୍ର ଅବ୍ୟକ୍ତ ମଣ୍ଡଳରୁ ଆସିଛନ୍ତି ପୂର୍ଣ୍ଣବ୍ରହ୍ମ, ତାଙ୍କ ବିଷୟରେ ଯେଉଁ ଲୀଳା ହେଉଛି କେତେ ସତ୍ୟତା ଆପଣ ଟିକେ ତର୍ଜମା କରନ୍ତୁ। ମୋର କହିବାର ଏହା ଉଦ୍ଦେଶ୍ୟ। କିନ୍ତୁ ମୋର ଏ ଲୀଳାରେ ମୁଁ ଆପଣଙ୍କୁ ଜଣାଇବି ଯେ ଠାକୁରେ ଗୁରୁସ୍ୱାମୀଙ୍କର ଆଶ୍ରିତ ଭକ୍ତ ବନ୍ଧୁମାନେ ବା ଗୁରୁ ଭାଇ ଭଉଣୀମାନେ କିପରି ଠାକୁର ମାନେ ଦେବାଦେବୀ ସହିତଙ୍କର ଲଢ଼ିବା ସହିତ ତାଙ୍କର ଶକ୍ତି ମିଳେ। ଏଇ ଆପଣ ଏଇ ଲୀଳା ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ଜାଣିପାରିବେ। ଆପଣ କହିବେ କ'ଣ ଠାକୁର ଗୁରୁସ୍ୱାମୀଙ୍କର ଆଶ୍ରିତ ଯେଉଁମାନେ, ସେମାନେ କ'ଣ ଦେବାଦେବୀ ସହିତ ଲଢ଼ିବାର ସମକ୍ଷ ଅଛନ୍ତି? ହଁ ଆଜ୍ଞା, ଆମେ ବଡ଼ କଥା କହୁନୁ। ଇଏ ସେଇର ଏଇ ଯେଉଁ ଆପଣଙ୍କୁ ମୁଁ କହିଲି ଯେ ଠାକୁର ଗୁରୁସ୍ୱାମୀଙ୍କର ଯେଉଁ ଆଶ୍ରିତ ଅଛନ୍ତି ଭାଇ ଗୁରୁ ଭାଇ ଭଉଣୀମାନେ କିପରି ଯେ ଭଗବାନଙ୍କ ସହିତ ମାନେ ଅନ୍ୟ ଠାକୁରଙ୍କ ସହିତ ଲଢ଼ିକି ଲଢ଼ି ମାନେ ଲଢ଼ିବା ପାଇଁ ସମର୍ଥ ଅଛନ୍ତି। ଆପଣ ଏଇ ଲୀଳା ଦେଖିଲେ ଆପଣ ଜାଣିପାରିବେ ଯେ ମୁଁ ଯେଉଁ କହୁଛି ଏହା କେତେ ସତ୍ୟତା ଅଛି ଏ ଲୀଳା ଭିତରେ। ତେଣୁ ମୁଁ ଯେମିତି ଅନେକ ଭିଡ଼ିଓ କରିସାରିଛି, ଆପଣମାନେ ବି ଦେଖୁଛନ୍ତି, ଭଲ ସୁନ୍ଦର ସୁନ୍ଦର କମେଣ୍ଟ ବି ଦେଉଛନ୍ତି ଏବଂ ସମସ୍ତେ ଅନ୍ୟ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଏ ଭିଡ଼ିଓ ଦେଖି କିଛି ଅନୁଭବ ବା ଉତ୍ସାହିତ ହେବେ। ତେଣୁ ମୋର ଆଜି ଲୀଳା ଆରମ୍ଭ କରିବା, ବେଶୀ କଥା ହେବାନି। ମୋର ଲୀଳା ଯେ ଯେଉଁ ଗୁରୁ ଭାଇ ଭଉଣୀ କିମ୍ବା ଯେଉଁ ଦର୍ଶକ ବନ୍ଧୁ ହୁଅନ୍ତୁ, ଯେଉଁମାନେ ଡରି ଯାଉଛନ୍ତି ସତ୍ସଙ୍ଗ କରିବା ପାଇଁ ବା ଅର୍ଥ ହେଉ ବା ଯେକୌଣସି ଠାକୁରଙ୍କ କାର୍ଯ୍ୟ କରିବା ପାଇଁ ଡରି ଯାଉଛନ୍ତି, ଏ ଭିଡ଼ିଓରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ରହସ୍ୟ କ'ଣ, ପ୍ରକୃତରେ ରହସ୍ୟ କ'ଣ। ତେଣୁ ଆମେ ଆଉ ବେଶୀ ନ କଥା ହେଇ ଆମେ ଲୀଳା ଆରମ୍ଭ କରିବା। ଆମର ଆପଣମାନେ ଜାଣିଥିବେ ଯେ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଜାଣିଥିବେ ଗୋଟେ ଇନଷ୍ଟାଗ୍ରାମ ଗୋଟେ ସୋସିଆଲ ମିଡ଼ିଆ ଗୋଟେ ସାଇଟ୍ ଅଛି ବୋଲି ଆପଣ ଜାଣିଥିବେ, ସମସ୍ତେ ଭାଇ ଭଉଣୀ ଜାଣିଥିବେ। ଏଠୁ ଆରମ୍ଭ ହେଲା ଏଇ ଇନଷ୍ଟାରୁ ଠାକୁରଙ୍କ ଲୀଳା। ଏ ଯେଉଁ ଭୁବନେଶ୍ୱର ଲୀଳା କଥା କହୁଛି, ପ୍ରଥମେ ଇନଷ୍ଟାରୁ ଷ୍ଟାର୍ଟ ହେଲା। ଆପଣ କହିବେ ଇନଷ୍ଟାରୁ କେମିତି ଷ୍ଟାର୍ଟ ହେଲା? ଆପଣ ଜାଣିଥିବେ ଯେ ଆମର ଠାକୁର ଗୁରୁସ୍ୱାମୀଙ୍କର ବହୁତ ଭାଇ ଭଉଣୀମାନେ ଇନଷ୍ଟାରେ ଗ୍ରୁପ୍ କରିକି ଠାକୁରଙ୍କର ଆଲୋଚନା କରନ୍ତି, ବହୁତ ଆନନ୍ଦ ମିଳେ। ଆଉ ଚରମର ଯେଉଁ ଠାକୁରେ ସ୍ୱହସ୍ତ ଲିଖିତ ଚରମ ବାଣୀ ବା ଚରମ ଶାସ୍ତ୍ର ଲେଖିଛନ୍ତି, ସେ ବିଷୟରେ ଆଲୋଚନା ହୁଏ। ଲୀଳା କହୁଛି ବା ଅନୁଭୂତି କହୁଛି, ଅନେକ ଭାଇ ଅଛନ୍ତି ଲୀଳା ବି କହୁଛନ୍ତି, ସେ ବି ଆଲୋଚନା ହେଉଛି। ଏମିତି ଇନଷ୍ଟାରେ କିଛି ଦିନ ହେବ ଆଲୋଚନା ଚାଲୁଥିଲା। ଆମର ଗୋଟେ ଗ୍ରୁପ୍ ଥାଏ ଗୁରୁସ୍ୱାମୀଙ୍କର, ମାନେ ଠାକୁରଙ୍କର ଗୋଟେ ଗ୍ରୁପ୍ ଖୋଲା ହେଇଥିଲା ଯେ ଚରମନାଥଙ୍କ ଲୀଳା। ସେଠିରେ ପ୍ରତି ଗୁରୁ ଭାଇ ଭଉଣୀମାନେ ଆନନ୍ଦମୟ ମାନେ ଲୀଳା କହୁଥାନ୍ତି, ସମସ୍ତେ ଅନୁଭବ କରୁଥାନ୍ତି ବା ଉପଭୋଗ କରୁଥାନ୍ତି ସେ ଇନଷ୍ଟାଗ୍ରାମ ଗ୍ରୁପ୍ରେ। ଏମିତି ବି ଆମର ଫେସବୁକ୍ ଗ୍ରୁପ୍ ଅଛି, ଏମିତି ବି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛନ୍ତି। ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି ସେଠାରେ ବି ଆଡ଼ମିଟ୍ ହେଇପାରିବେ, ସେ କୌଣସି ଆପତ୍ତି ନାହିଁ। ତେଣୁ ଆମର କହିବାର ବେଶୀ ବି କହିବାନି, କାରଣ ବଡ଼ ମାନେ ଲମ୍ବା ଭିଡ଼ିଓ ହେଇଯାଉଛି। ତେଣୁ ଆମେ ଲୀଳା ହିଁ ଷ୍ଟାର୍ଟ କରିବା। ତାପରେ କ'ଣ ହେଇଛି, ଏମିତି କିଛି ଦିନ ଲୀଳା ଶୁଣି ଶୁଣି ଆମର ଭୁବନେଶ୍ୱରର ଗୋଟେ ଭଉଣୀ ସିଏ ଧାରା ନେଇଛନ୍ତି। ଠାକୁରେ ଗୁରୁସ୍ୱାମୀ ଚରମନାଥଙ୍କର ଗୋଟେ ଭୁବନେଶ୍ୱରର ଗୋଟେ ଭଉଣୀଟି ଧାରା ନେଇଛି। ସେ ଭଉଣୀଟି ସେଇ ଗ୍ରୁପ୍ରେ, ଇନଷ୍ଟା ଗ୍ରୁପ୍ରେ ଥାଆନ୍ତି।
ସେ ସବୁବେଳେ ବି ସିଏ ବି ତାଙ୍କର ଅନୁଭୂତି ବା ଲୀଳା କୁହନ୍ତି, ଆମେ ବି ଶୁଣୁ ଆମ ଅନୁଭୂତି ବା ଲୀଳା। ଅନେକ ଭାଇ ଭଉଣୀମାନେ ଲୀଳା କହନ୍ତି ବା ଠାକୁରଙ୍କର ଯେଉଁ ଚରମ ଶସ୍ତ୍ର ବିଷୟରେ ମୁଁ କହୁଛି ଆଲୋଚନା କରାଯାଏ, ସେଠିରେ ଆଲୋଚନା ହୁଏ। ସେ ଦିନେ କ'ଣ ହେଇଛି ଯେ ଆମର ସେ ଗ୍ରୁପରେ ସମସ୍ତେ, ଆମର କୌଣସି କିଏ ସେଠିରେ ମୁରବୀ ନାହିଁ, ସମସ୍ତେ ଆମର ମୁରବୀ। କାରଣ ଇନଷ୍ଟାଗ୍ରାମ ଗ୍ରୁପରେ ସମସ୍ତେ ନିଜସ୍ୱ ନିଜ ଲୀଳା କୁହନ୍ତି। ତେଣୁ ସେଠି କ'ଣ ହେଇଛି ନା, ସେ ଯେଉଁ ଭଉଣୀ କଥା ମୁଁ କହୁଛି, ସେ ତାଙ୍କ ଏରିଆରେ ମାନେ ତାଙ୍କ ଗୋଟେ ଗାଁରେ ସିଏ ଆମେ ଯାହା ଶୁଣିବା କଥା ବା ଆମେ ନିଜେ ଯାଇ ଗଲୁ ଦେଖିଲୁ, ସେ ଭଉଣୀକି ଆମେ ଦେଖିନୁ, ଜାଣିନୁ, ମାନେ କିଛି ଜାଣିନୁ। କିନ୍ତୁ ଆମେ ଯେତେବେଳେ ତାଙ୍କ ସେଠି ଯେଉଁ ଲୀଳାରେ ଆମେ କରୁଛୁ, ଆମେ ଏମିତି ଗୁରୁ ଭାଇ ଭଉଣୀ କେତେ ଅଛନ୍ତି ଲୀଳା କରନ୍ତି କୁହନ୍ତି, ଆମେ ଏତେ ମାନେ କାହାକୁ ମାନେ ଇଏ କରୁନା ଆଉ ଯେ କେଉଁ ଗୁରୁ ଭାଇ ହେଇଥିବେ। ସେ ଥରେ କ'ଣ କଲେ, ଆମକୁ ନୁହେଁ, ଆମର ଗୋଟେ ଭାଇ ଅଛି ଯେ ସରୋଜ ଭାଇ, ଆମର ଏଠିରେ ଲୀଳାର ମୁଁ ନାଁ ଆପଣ କହିଦେଉଛି, କାରଣ ସେଇଭଳି ପିଲାମାନଙ୍କୁ ମାନେ ନାଁ କହିବା ଟିକେ ଆବଶ୍ୟକ, କାରଣ ସେଇଭଳି ମାନେ ଆମର ଆମମାନଙ୍କ ବୟସ 30ରୁ କମ୍, 20, ଆମର ଜଣଙ୍କ ଭାଇ ଅଛି 20 ଭିତରେ ତାଙ୍କର ବୟସ, ଯିଏ ସରୋଜ ଭାଇ, କେଶବ ଭାଇ ଜଣେ ଅଛନ୍ତି, ଆମର ସୁବ୍ରତ ଭାଇ ଜଣେ, ଆଉ ଜଣେ ହେଲା ମୁଁ, ଆମେ ହେଲା 4 ଭାଇ। ଏଇ 4 ଜଣ ଭାଇ ପରେ ଆଉ ଜଣେ ଭାଇ ସୁଶାନ୍ତ ଭାଇ ଅଛନ୍ତି, ଆପଣମାନେ ବି ଜାଣିଥିବେ, ସାରା ଓଡ଼ିଶାରେ ବି ଜାଣିଛନ୍ତି ତାଙ୍କୁ, କାରଣ ସେ ନାମ ଚାରି ହିସାବରେ ଠାକୁରେ ଗୁରୁସ୍ୱାମୀଙ୍କର ଯାଉଛନ୍ତି ନାମଚାରୀ ହିସାବରେ। ତାଙ୍କ ଏଇ ଲୀଳାରେ ବି ସେ ବି ଗୋଟେ ଲୀଳାର ସମ୍ମୁଖୀନ ଅଛନ୍ତି। ତେଣୁ ଆମେ କ'ଣ କଲୁ ନା, ସେ ଭଉଣୀ କ'ଣ କଲେ, ଆମେ ଦେଖିନୁ ସେ ଭଉଣୀକି, ସେ ଏମିତି ଚାଟିଂ ମାନେ ଗୁରୁ ମାନେ ଆମର ଚରମନାଥ ଯେଉଁ ଗ୍ରୁପ୍ ଆମେ କରିଥିଲୁ ଲୀଳା, ଚରମନାଥ ଲୀଳା ଗ୍ରୁପ୍, ସେ ଇନଷ୍ଟା ଗ୍ରୁପ୍ରେ ଏମିତି ସମସ୍ତେ ଥାଆନ୍ତି, ମିନିମମ୍ ଗୁରୁ ଭାଇ ଭଉଣୀ ବହୁତ ଥାଆନ୍ତି, ବଡ଼ ଭାଇମାନେ ବି ବହୁତ ଥାଆନ୍ତି। ସେ ଭାଇଟି ସେଠି ମେସେଜ୍ କଲା ଯେ ତାଙ୍କର ଗୋଟେ ସତ୍ସଙ୍ଗ କରିବା ପାଇଁ, ତାଙ୍କର ଗୋଟେ ପୂର୍ବରୁ ତାଙ୍କର ଇଚ୍ଛା ଥିଲା ବା ସତ୍ସଙ୍ଗ କରିବା ପାଇଁ। ସିଏ କ'ଣ କରିଥିଲେ ନା, ମୁଁ ଯେଉଁ କହୁଥିଲି ଯେ ଆମର ଗୋଟେ ସରୋଜ ଭାଇ, ଏଇ 5 ଜଣଙ୍କ 4 ଜଣ ହେଲା ମୁଖ୍ୟ ମାନେ ଲୀଳାର ଭାଗିଦାରୀ। ଯେଉଁ ମୁଁ ଆପଣଙ୍କୁ କହିଲି ଯେ ଠାକୁରଙ୍କ ସହିତ କେମିତି ଅନ୍ୟ ଦେବାଦେବୀ ସହିତ ଲଢ଼ିକି ମାନେ ଯେଉଁ ଠାକୁରେ ଆମକୁ ଦେଇଛନ୍ତି, ମୁଁ ସେଇ ଲୀଳାଟା କହୁଛି, ଆପଣ ଶୁଣନ୍ତୁ ଶେଷ ପର୍ଯ୍ୟନ୍ତ। ସେ ଭଉଣୀ କ'ଣ କଲେ, ଆମେ ଚିହ୍ନିନୁ, ସମସ୍ତେ ଏମିତି ବହୁତ ଗୁରୁ ଭାଇ ଭଉଣୀ ଆମ ସହିତ କଥା ହୁଅନ୍ତି, ଆମେ ଦେଖିନୁ, ଜାଣିନୁ କି ଗାଁ ଜାଣିନୁ କି ନାଁ ଜାଣିନୁ, ନାଁ ଅନୁସାରେ ଫେକ୍ ହେଇପାରନ୍ତି, ଆମେ ସେମିତି କିଛି ଜାଣିନୁ। କିନ୍ତୁ ସେ ଭଉଣୀଟି କ'ଣ କଲେ, ସେ ଭଉଣୀ ନାଁ ତ ମେନସନ୍ କରିବାନି, ଶେଷରେ ଆମେ ମେନସନ୍ କରିବା, ଖାଲି ଆମେ ଭଉଣୀ ବୋଲି କେହି ମାନେ ଆଖ୍ୟା ଦେବା। ସେ ଭଉଣୀ କ'ଣ କଲେ ନା, ଆମ ଯେଉଁ ସରୋଜ ଭାଇର ତାଙ୍କ ସହିତ ସେ କଥା ହେଇଥିଲେ ଦୀର୍ଘ 5-6 ମାସ କି ବର୍ଷେ ପାଖାପାଖି କଥା ହେଇଥିଲେ ଯେ ଏଇ ମାନେ ସତ୍ସଙ୍ଗ ବିଷୟରେ, ଯେ ତାଙ୍କୁ କହିଥିଲେ, ସରୋଜ ଭାଇକି କହିଥିଲେ ଭଉଣୀ ଯେ ଭାଇ ଆମେ ସତ୍ସଙ୍ଗ କରିବାକୁ ଚାହୁଁଛୁ, ଆଉ କେମିତି କ'ଣ କରିବା। ସେ କ'ଣ କରିଛି ନା, ଆମର ଯେତେବେଳେ ଲୀଳା ଠାକୁରଙ୍କର ଆମେ ସମସ୍ତେ କହୁଥାନ୍ତି, ସେଇ ଗ୍ରୁପ୍ରେ ଆମକୁ ଜଣେଇଲେ, ମାନେ ସମସ୍ତଙ୍କୁ ଜଣେଇଲେ ଯେ ମୋର ଗୋଟେ ମନ ଅଛି ଠାକୁର ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ପ୍ରଭୁ କେଶବ ଚନ୍ଦ୍ରଙ୍କର ଗୋଟେ ସତ୍ସଙ୍ଗ କରିବା ପାଇଁ। ତେଣୁ ସିଏ ତାଙ୍କ ମାଇଣ୍ଡରେ ସ୍ଥିର କରିକି ସେ ଗ୍ରୁପ୍ରେ ଜଣେଇଲେ ଯେ ଭାଇମାନେ ଆମର କୌଣସି ପଇସା ଆବଶ୍ୟକ ଦରକାର ନାହିଁ, ଆପଣମାନେ ଆସିକି ଟିକେ ସହଜ ସାହାଯ୍ୟ କରିବେ। ଆଉ ଆମେ ଜାଣିନୁ ଯେ ସେ ତ ପ୍ରଥମ ମାନେ ସେ କହିବା କଥା, ସେ ଭଉଣୀ କହିବା କଥା ଯେ ଆମ ଏ ଏରିଆରେ ଧାରା ଭାଇ ଭଉଣୀ ଅଛନ୍ତି କି ନାହିଁ ସେ ଜାଣିନାହାନ୍ତି ବି ମଧ୍ୟ, ସେଠି ବି ନାହାନ୍ତି ଅଧିକା। ଭୁବନେଶ୍ୱର ପାହାଳ ବୋଲି ଗାଁ ଗୋଟେ ଅଛି, ସେ ପାହାଳରେ ସେ ଭଉଣୀ କ'ଣ କଲେ ଯେ ଆମ ତାଙ୍କର ଆଡ୍ରେସ୍ ଦେଲେ। ସେଇଠୁ ଏମିତି ଆଲୋଚନା ସେ କଲେ, ମାନେ କହିଲେ ଯେ ଆମେ ସତ୍ସଙ୍ଗ କରିବାକୁ ଚାହୁଁଛୁ, ଆଉ ମାନେ ପଇସା ଆବଶ୍ୟକ ଦରକାର ନାହିଁ ଆମର, କେମିତି ସତ୍ସଙ୍ଗ ହେବା ପାଇଁ ଟିକେ ଆମେ ଜାଣିନୁ କେମିତି କିପରି ହେବ ବା କେମିତି ହେବ, ଯେ ଭାଇମାନଙ୍କୁ ସିଏ ଲୋଡ଼ିଲେ। ସିଏ ପ୍ରଥମ ଲୋଡ଼ିଲେ କାହାକୁ ନା ସୁବ୍ରତ ଆମର ସରୋଜ ଭାଇକି। ସରୋଜ ଭାଇକି ବର୍ଷେ ହେଲାଣି ତାଙ୍କୁ କହୁଛନ୍ତି ଯେ ଆମେ ସତ୍ସଙ୍ଗ କରିବା, କିନ୍ତୁ ସରୋଜ ଭାଇ ତ ଅତି ଛୋଟ ପିଲା, ମାନେ 17-18 ବର୍ଷ, ତାଙ୍କର ସାହସ ନଥାଏ, ସିଏ ବି ଗୁରୁ ଭାଇ, ତାଙ୍କର ସାହସ ନଥାଏ ଯେ ସେ ଭଉଣୀକି ବି ଦେଖିନାହାନ୍ତି। ଇନଷ୍ଟାରେ କଥା ହେବାଟା କେତେ ସତ୍ୟତା ଆପଣ ଜାଣିଥିବେ ସୋସିଆଲ ମିଡ଼ିଆରେ, କାହିଁକିନା ଫେକ୍ ବି ଏମିତି ବି କରୁଛନ୍ତି ଅନେକ, ତାଙ୍କର ବି ମନରେ ଥିବ। ସିଏ କ'ଣ କଲେ ନା ତାଙ୍କର ଡର ରହୁଥାଏ ଯେ କାଳେ କିଏ ଫେକ୍ ହେଇଥିବ କିମ୍ବା ହେଇଥିବ, ସେଇ ହିସାବରେ ତାଙ୍କ ସହିତ ବି ମାନେ ଏମିତି ଥାଆନ୍ତି, କଣ୍ଟାକ୍ଟ ସମସ୍ତଙ୍କ ଥାଆନ୍ତି। ଏ ଗ୍ରୁପ୍ ପରେ ଆମେ ଜାଣିଲୁ ଯେ ତାଙ୍କ ସହିତ ଏମିତି ମାନେ ଆଗରୁ ମାନେ ଲୀଳା ମାନେ ତାଙ୍କର ଇଚ୍ଛା ଥିଲା ଯେ ଠାକୁରଙ୍କର ସତ୍ସଙ୍ଗ କରିବା ପାଇଁ। ତେଣୁ ସିଏ କ'ଣ କଲେ, ଯେତେବେଳେ ସରୋଜ ଭାଇ କହିଲେ, ସରୋଜ ଭାଇ ଯେ ଆମ ପାଖରୁ ଯେ କ'ଣ ପାଇଲେ, ସିଏ କ'ଣ କଲେ ନା ଆମ ନାଁଟି କହିଲେ ସେ ଭଉଣୀକୁ।
ଯେ ମୁଁ ଯେଉଁ ଲୀଳା କଥା କହୁଛି, ଯେଉଁ ପାହାଳର ଲୀଳା କଥା କହୁଛି, ସେଇ ପାହାଳର ଭଉଣୀଟି ସରୋଜ ଭାଇ କହିଲେ। ସରୋଜ ଭାଇ କ'ଣ କଲେ ନା ମୋତେ ଫୋନ୍ କରିକି କହିଲେ ବା ମେସେଜ୍ କରିକି କହିଲେ ଯେ ଭାଇ, ଗୋଟେ ଭଉଣୀଟି ତା'ର ଠାକୁରଙ୍କର ସତ୍ସଙ୍ଗ କରିବା ପାଇଁ ଚାହୁଁଛି, କେମିତି କ'ଣ ହେବ? ଆଉ ତୁମେ ତ ଆମେ ଦେଖୁଛୁ ସବୁ ସତ୍ସଙ୍ଗ ବା ଯଜ୍ଞ ଯାଉଛ, ଆଉ ତୁମେ ଜାଣିଥିବ ବା ତୁମର ଭାଇମାନେ ଚିହ୍ନା ପରିଚୟ ଅଛନ୍ତି, କିପରି ହେବ, ଆମେ ଏ ଭଉଣୀ ଟିକେ ସାହାଯ୍ୟ କରିବା। ଇଏ ହେଲା ପ୍ରଥମ ମାନେ ଆମମାନଙ୍କର ଏଇ ଚାରି ଭାଇମାନଙ୍କର, ଗୁରୁ ଭାଇମାନଙ୍କର ଯେ ପ୍ରଥମ ସତ୍ସଙ୍ଗ, ମାନେ ପ୍ରଥମ ପାଦ ବାହାର କରିକି ମାନେ ଦୂର ଜାଗାକୁ, ମାନେ ଯେମିତି ଆମ ଗାଁରେ ଆମେ କରୁ ସତ୍ସଙ୍ଗ, ଆମେ ଗାଁରେ ଆମ ଗାଁରେ ସହଯୋଗ ସାହାଯ୍ୟ କରୁ ସତ୍ସଙ୍ଗରେ, କିନ୍ତୁ ବାହାରେ ନିଜେ ଯାଇକି ଗୋଟେ ମୁରବିତ୍ୱ କରିକି ସତ୍ସଙ୍ଗ କରିବାଟା ଏଇଟା ପ୍ରଥମ ଥର ମାନେ ଏଇ ଲୀଳାଟି। ଆପଣ ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ଇଏ ଯେଉଁ ଲୀଳା ଆପଣ ମାନେ କିଭଳି ଲାଗିବ ଆମେ ଜାଣିନୁ। ମୁଁ ତ 15 ହଉ, 20 ମିନିଟ୍ ହଉ, 30 ମିନିଟ୍ ଆମେ କହିଦେବୁ, ଗପିଦେବୁ, ମାନେ କହିଦେଉଛୁ, କିନ୍ତୁ ଆମେ ଅନୁଭବ କରିଛୁ ଯେଉଁ ଭଳିଆ ଆପଣ ବିଶ୍ୱାସ କରିବେନି। ମାନେ ଆମେ ଦେବାଦେବୀଙ୍କ ସହିତ ଲଢ଼ିକି ଲଢ଼ିକି ସେ କାର୍ଯ୍ୟ ହାସଲ କରିଛୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତାପରେ କ'ଣ ହେଲା, ସେ ଭଉଣୀ ଯେଉଁଠୁ ଯେତେବେଳେ ସେଠୁ ସେ ଭାଇ କ'ଣ କଲେ, ଆମ ଇନଷ୍ଟା ID ଦେଲେ। ସେ ଭଉଣୀ କ'ଣ ହେଲା, ଆମ ସହିତ କଥା ହେଲେ, ଆମକୁ ଜଣେଇଲେ ଯେ ଭାଇ, ଆମେ ଚାହୁଁଛୁ ସତ୍ସଙ୍ଗ କରିବା ପାଇଁ, ଆଉ ସତ୍ସଙ୍ଗର ସବୁ କେତେ ଟଙ୍କା ଖର୍ଚ୍ଚ କ'ଣ ଲାଗିବ ଆଉ କ'ଣ କ'ଣ ଲାଗିବ, ଏମିତି ଆମକୁ ପଚାରିଲେ। ଆମେ ଯେଉଁ ସତ୍ସଙ୍ଗ ଯାଉ ବା ଯଜ୍ଞ ଯାଉ, ଆମ ଯେଉଁ ବଡ଼ ଭାଇମାନଙ୍କ ସହିତ ଆମେ ମିଶିଛୁ, ଆମେ ଯେତିକି ଜାଣିଛୁ ତାଙ୍କୁ କହିଲୁ। କିନ୍ତୁ ତା ପୂର୍ବରୁ ତାଙ୍କର ଗୋଟେ ଘର, ମାନେ ଘର ପ୍ରତିଷ୍ଠା ନା ଏମିତି କ'ଣ ହେବାକୁ ଥିଲା, ସେ ଭାଇମାନେ ଯାଇଥିଲେ ସେଠି, ଯେଉଁ ତାଙ୍କୁ ଟିକେ ଅଧିକା ମାନେ ଚାର୍ଜ କଲେ ବା ଦକ୍ଷିଣା କହିଲେ ବୋଲିକି ସିଏ ଟିକେ ଡରି ଯାଇଥିଲେ। ତାପରେ ସେ କ'ଣ କଲେ ନା, ସେ ଡରି ଯାଇଥିଲେ। ସେ ଯେତେବେଳେ ମୁଁ ଯେତେବେଳେ କହିଲି ତୁମେ ଯାଇକି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ରରେ ଯାଇକି ଆମର ବଡ଼ ଭାଇମାନେ ଅଛନ୍ତି, ତାଙ୍କୁ ପଚାର କିପରି ହେବ, କେମିତି ହେବ। ଆମେ କାହିଁକିନା ଆମେ ଏତେ ଆମେ ଜାଣିଥିଲେ ବି ଆମେ କାହିଁକି ହଠାତ୍ କହିବା ନା, ଆମ ଉପରେ ବଡ଼ ଭାଇମାନେ ଅଛନ୍ତି ସତ୍ସଙ୍ଗ ଯେଉଁମାନେ କରୁଛନ୍ତି। ସେଇଠୁ ଆମେ ତାଙ୍କୁ ସେ ଭଉଣୀକି ଜଣେଇଲୁ ଯେ ତୁମେ ଯାଇକି ସେ ଭାଇମାନଙ୍କୁ ଜଣାଅ ଯେ ତୁମେ ସେ ଗୋଟେ ଅଛି ସତ୍ସଙ୍ଗ କରିବା ପାଇଁ। ତାଙ୍କର ଶାଖା ଫାଖା ସେଠି ନାହିଁ ତାଙ୍କ ସିଏ କିନ୍ତୁ ସେ ଭଉଣୀଟି ଖାଲି ଧାରା ନେଇଥାନ୍ତି। ତାଙ୍କ ଗାଁର ଗୋଟେ ମାତ୍ର ସେ ଭଉଣୀ। ସେ ଭଉଣୀ ବୋଧେ 17-18 ବର୍ଷର ଭଉଣୀ। ସେ କ'ଣ କଲେ, ଯେତେବେଳେ ଆମେ ଏଇ କଥା ପଚାରିଲୁ ଯେ ଯାଇକି ତୁମେ ଯାଇକି ସେଠିକି ଯାଅ, ସେ ସେଇ କଥା କହିଲେ ଏମିତି ସେ କହୁଛନ୍ତି ଯେ ଯେଉଁ ଆମେ ଯେଉଁ ଭାଇମାନଙ୍କୁ ପଚାରୁଥିଲୁ, କହୁଛନ୍ତି ଯେ ସତ୍ସଙ୍ଗ କଲେ ଯେ 70-80 ହଜାର ଲାଗିବ, ଲକ୍ଷେ ଲାଗିବ, 1.5 ଲକ୍ଷ, ଏମିତି ଅଧିକା ଲେଖା କହୁଛନ୍ତି। ତେଣୁ ଆମେ ଟିକେ ଡରି ଯାଇଥିଲୁ। ମୁଁ ଯେତେବେଳେ ସେ ସତ୍ସଙ୍ଗ କଥା କହିଲେ, ସେ ଆମକୁ ପ୍ରଥମ ପଚାରିଥିଲେ ଯେ ଭାଇ, ଆମର ଯଦି ସତ୍ସଙ୍ଗ କରିବା ବୋଲେ କେତେ ସର୍ବମୋଟ ଦରକାର? ମୁଁ ତାଙ୍କୁ ମିନିମମ୍ କରିଦେଇ କହିଥିଲି ଯେ 50,000 ଟଙ୍କା ଭିତରେ ଭଲ ବଢ଼ିଆ କରି ଆନନ୍ଦରେ ବଢ଼ିଆ ହେବ, ପୁରା ଆମ ହିସାବରେ ଆନନ୍ଦ ବଢ଼ିଆ। 50,000 ଭିତରେ କହିଦେଲୁ। ସେ ତାଙ୍କର ମନରେ ଯେଉଁ ଗୋଟେ ମାନେ 60-70% ଥିଲା, ସତ୍ସଙ୍ଗ କରିବା ପାଇଁ ଡର ଥିଲା, କାଳେ ଅଧିକା ଖର୍ଚ୍ଚ ହେବ। ଆପଣ ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏ ଭଉଣୀଙ୍କର ବି ପଇସା ନାହିଁ। ତାଙ୍କ ଘର ଦେଖିଲେ ଆପଣ ମାନେ କାନ୍ଦିବେ। ମାନେ କହିବା କଥା ନୁହେଁ, ଏତେ ଛୋଟ କରିକି କହିବା କଥା ନୁହେଁ, କିନ୍ତୁ କହିବାର ଲୀଳାର ଆବଶ୍ୟକ। କାରଣ ସେ ଭଉଣୀଙ୍କର ଏତେ ମନଭକ୍ତି, କାରଣ ଦର୍ଶ ମାନେ ଆମ ଯେଉଁ ଗୁରୁ ଭାଇ ଭଉଣୀମାନେ ଡରୁଛନ୍ତି, ଏ ଲୀଳା ଜାଣିବା ଦରକାର। ଏ ଭଉଣୀଙ୍କ ବିଷୟରେ ତାଙ୍କର ଭକ୍ତି ମାର୍ଗ କେତେ ଆପଣ ଜାଣିବା ଦରକାର। ସେ ଭଉଣୀଙ୍କର ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ମୁଁ କହିବି, ତାଙ୍କର ଘରେ ଯେତେବେଳେ ବର୍ଷା ହେଲା, ସେଇ ବର୍ଷା ଟାଇମ୍ରେ ଆମର ଯେଉଁ ଗୁଣ୍ଡିଚା ହେଇଥାଏ, ସେ ବର୍ଷା ଟାଇମ୍ରେ ତାଙ୍କ ଘର ଭିତରେ ପାଣି ପଡ଼ୁଥାନ୍ତି। ଜାଣୁଥିବ ତାଙ୍କର ଭକ୍ତି ମାର୍ଗ କେତେ ଆଉ ସେ ସତ୍ସଙ୍ଗ କରିବାର ଦାୟିତ୍ୱ କେତେ। ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ କହିବି, ମୁଁ ଆସ୍ତେ ଆସ୍ତେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିଯାଉଛି। କ'ଣ ହେଇଛି ନା, ଯେତେବେଳେ ଆମେ କହିଲୁ 40-50 ହଜାର ଟଙ୍କା ଖର୍ଚ୍ଚ ହେବ ଆଉ ହେଇଯିବ, ସିଏ ପୁରା ଯେଉଁ 70-80% ତାଙ୍କର ମନରେ ଥିଲା ସତ୍ସଙ୍ଗ ଡରୁଥିଲେ, ତାର ପୁରା ତାଙ୍କର ପୁରା 100% ଯେ କରିବାର ଦାୟିତ୍ୱ ହେଇଗଲା। ତେଣୁ ଆମ ଯେତେବେଳେ ସ୍ଥିର ହେଲା, ଆମେ ସରୋଜ ଭାଇ, ସୁବ୍ରତ ଭାଇ, କେଶବ ଭାଇ ଆଉ ଆମ ନାଁ ଗଣେଶ ଭାଇ, ଆମେ ଏ ଚାରି ଭାଇଙ୍କ ସହିତ ସେ ଭଉଣୀଟି କଥା ହେଲେ। ଆମେ ଯେତେବେଳେ ସେ ଭଉଣୀ ସହିତ କଥା ହେଲୁ, ଆମେ ସେ ଭଉଣୀକି ଦେଖିନୁ, ଆମ ସେ ଚାରିଜଣ ବି ଦେଖିନୁ। ନା ସେ ସରୋଜ ଭାଇ ଦେଖିଛନ୍ତି, ନା କେଶବ ଭାଇ ଦେଖିଛନ୍ତି, ନା ସୁବ୍ରତ ଭାଇ ଦେଖିଛନ୍ତି, ନା ଆମେ ଗଣେଶ ଭାଇ ଦେଖିଛୁ। ସେ ଭଉଣୀକି ଆମେ ଦେଖିନୁ, ଖାଲି ଇନଷ୍ଟା ମାଧ୍ୟମରେ ତାଙ୍କର କଥା ଶୁଣୁଥାଉ। ଆମେ ତାଙ୍କୁ ଯେତେ ଚେଷ୍ଟା କରୁଛୁ ଯେ ଆମ ସହିତ କଣ୍ଟାକ୍ଟ କର, ଯେ ଆମେ ଏଇଭଳିଆ ଫେକ୍ ବି କାଳେ ହେଇପାରନ୍ତି, ସେଥିପାଇଁ ଆମେ ତାଙ୍କୁ ସନ୍ଧାନ ମାନେ ସନ୍ଦେହ କରିବି ତାଙ୍କୁ କହୁଥାଉ। ସେ କେବେ ମିଛ କହୁନାହାନ୍ତି, ସତ କହୁଥାନ୍ତି। ନା ନାଇଁ, ଆମେ ଫେକ୍ ନୁହେଁ, ଆମେ ରିଏଲି ମାନେ କହୁଛେ, ଚେଷ୍ଟା କରୁଛୁ, ଚାହୁଁଛୁ ସତ୍ସଙ୍ଗ କରିବା ପାଇଁ।
ସେଇଠୁ ଏମିତି ଯେତେବେଳେ ଅତି ଇଏ ହେଲା, ଆମେ କ'ଣ କଲୁ ନା ଚାରି ଭାଇ ମିଶିକି ସେଇଠୁ ଆମେ କଥା ହେଲୁ। କଥା ହେଲା ପରେ ସେ ଭଉଣୀଙ୍କ ସହିତ କଥା ହେଲୁ, କାରଣ ସେ ଭଉଣୀ କହୁଛନ୍ତି ଆମକୁ 17-18 ବର୍ଷ, ମାନେ ପ୍ରକୃତରେ ଧର୍ମ ହେଉ କିମ୍ବା ଯେକୌଣସି କର୍ମ କରିବାକୁ ହେଲେ ଗୋଟେ ଛୋଟ ପିଲାଙ୍କ ଆଦେଶ ଅନୁସାରେ କହିବାଟା ମାନେ ଯିବା ମାନେ ଡରିବ, କୌଣସି କାମ କରିବା ସମସ୍ତେ ଡରିବେ। କାରଣ ମୋର ବି ଅଛନ୍ତି ନା, ତାଙ୍କ ବାପା ବୋଉ ଥିବେ କିମ୍ବା ଭାଇ ଭଉଣୀ ଥିବେ, ସେଇଟା ଦେଖିଥିବେ ନା। ଦେଖନ୍ତୁ, ଏ ଭଉଣୀର ବି ବାପା ନାହାନ୍ତି। ତାଙ୍କର ଯେଉଁ ଏଇ ଯେଉଁ ଲୀଳା ଆପଣ ଦେଖିଲେ, ଆପଣ ତ ଦେଖୁଛନ୍ତି କି ନାହିଁ ଆମେ ତ ଏତେ ଅନୁଭବ କରୁନାହାନ୍ତୁ। ଯଦି ଆପଣମାନେ ଦେଖୁଛନ୍ତି ଗୋଟେ ଲେଖା କମେଣ୍ଟ ଦିଅନ୍ତୁ। ଏ ଭଉଣୀଙ୍କର ବାପା ନାହାନ୍ତି, କିପରି ସେ ତିଆରି କରୁଛନ୍ତି ଦେଖ ସତ୍ସଙ୍ଗ, ତାଙ୍କର ଭକ୍ତି ଭାବ, ତାଙ୍କ ପାଖରେ ଟଙ୍କା ନାହିଁ, ସେ କିପରି କରୁଛନ୍ତି। ମୁଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସବୁ ଲୀଳା, ମାନେ ଯେଉଁଗୁଡ଼ା ଠାକୁରଙ୍କୁ ସବୁବେଳେ କହେ ଚମତ୍କାର ଆଉ ଅଲୌକିକ, ଇଏ ଲୀଳାରେ ପୁରା ଖାଲି ଲୀଳା ଆଉ ଚମତ୍କାର। ତାପରେ କ'ଣ ହେଇଛି ନା ଯେ ପୁଣି ଏମିତି କଥା ହେଲା ପରେ ସେଇଠୁ ଆମେ ଚାରି ଭାଇ, ଯେଉଁ ଆମେ ଯେଉଁ ଚାରି ଭାଇଙ୍କ ନାଁ କହିଲି, ସେ ଚାରି ଭାଇ ଆମେ ମିଶିଲୁ, ତାଙ୍କ ସହିତ କଥା ହେଲୁ। ମୁଁ କ'ଣ କଲି ନା ସେ ଭଉଣୀକି କହିଲି, ମୁଁ କହିଲି ଗୋଟେ କାମ କରନ୍ତୁ, ଯଦି ତୁମର କରିବାର ମନ ଅଛି ତାହେଲେ ଆମେ ଯେତେବେଳେ କହିଲୁ ଆଶ୍ରମ କଥା, ସେ କହିଲେ ନାହିଁ, ତୁମେ ଯଦି ଚେଷ୍ଟା କରୁଛ, ଯଦି ତୁମେ କେଉଁ ଭାଇମାନଙ୍କୁ ଆଣିକି କରୁଛ, ଆମେ ତାହେଲେ ଉତ୍ସାହିତ କରିବୁ, ନହେଲେ ଆମେ କାହା ଉପରେ ଭରସା ନେଉନି, ଆଉ ତୁମ ଚାରି ଜଣ ଉପରେ ଆମର ଭରସା ଅଛି। ଆମେ ଚାରି ଭାଇ କ'ଣ ଚିନ୍ତା କଲୁ ଯେ ତାଙ୍କ ବାପା ବୋଉଙ୍କ ସହିତ କଥା ହେବା, କାରଣ କ'ଣ ବିନା ମାନେ ଗାର୍ଡ଼ିଆନ୍ ଅନୁସାରେ କୌଣସି କାମ କରିବାଟା ଅନୁଚିତ। ତେଣୁ ଆମେ ଚାରି ଭାଇ କ'ଣ କଲୁ, ଚିନ୍ତା କଲୁ ବା ସ୍ଥିର କଲୁ, ସେ ଭଉଣୀକି ଫୋନ୍ କରି କହିଲୁ ଯେ ଆପଣଙ୍କର ବାପା ହେଉ କିମ୍ବା ମାଆଙ୍କ ସହିତ କଥା କରାଅ, ତାପରେ ଆମେ ସ୍ଥିର କରିବୁ ଯେ କେଉଁଦିନ ହେବ, କ'ଣ ହେବ, କିମ୍ବା ଠାକୁରଙ୍କ କତିକି ଯାଇକି ସେଠି ଆଲୋଚନା କରିକି ଆମେ କେଉଁଠି ପ୍ରବଚକ ଆସିବ ବା କ'ଣ ଯେଉଁ ପ୍ରବଚନ ଆୟୋଜନ ଯେଉଁଗୁଡ଼ା ସିଷ୍ଟମ୍ ଆମେ ଆରମ୍ଭ କରିବୁ। ବିଶ୍ୱାସ କରନି, ଆମେ ଟିକେ ଟିକେ ଡାଉଟ୍ କରୁଥିଲୁ, ମାନେ ଚାରି ଭାଇ ଯେଉଁ ଦେଖ, ଆମେ ସେ ଝିଅକୁ ଦେଖିନୁ ନା, ସେ ଭଉଣୀକି ଆମେ ଦେଖିନୁ, ସେ ଭଉଣୀ ଦେଖିନୁ। ଆମେ ଯେମିତି ଯେକୌଣସି ଭାଇ ହେଲେ ବି ଯେତେ ଶକ୍ତିଶାଳୀ ଥିଲେ ବି ସିଏ ବି ଡରିବ, କାରଣ ଗୋଟେ ଭଉଣୀଙ୍କ ସହିତ ଦେଖା ହେଇନି, ସିଏ କହୁଛନ୍ତି ସତ୍ସଙ୍ଗ କରିବେ, କିନ୍ତୁ ଆମ ସହିତ ଖାଲି ଚାଟିଂରେ କଥା ହେଉଛନ୍ତି, ଡରିବେ ନା, ଯିଏ କୌଣସି ଭାଇ ଡରିବେ। ତେଣୁ କ'ଣ ହେଲା, ଆମେ ଯେତେବେଳେ କହିଲୁ ତାଙ୍କ ବାପା ଆଉ କିମ୍ବା ବୋଉ ସହିତ, ସିଏ ସବୁବେଳେ ସିଏ ତାଙ୍କ ସିଏ କହନ୍ତି ଯେ ଆମ ବାପା ନାହାନ୍ତି। ଆମେ ଆଉ ଟିକେ ଡାଉଟ୍ ହେଲୁ। ତାପରେ ଆମେ ଯେତେ ଚେଷ୍ଟା କଲୁ ଯେ ଗୋଟେ କାମ କରନ୍ତୁ, ତୁମ ବୋଉ ଯଦି ବାପା ନାହାନ୍ତି, ତୁମ ମାଆଙ୍କ ସହିତ ଆମକୁ କଥା କରେଇଦିଅ। ତାଙ୍କର କ'ଣ ଉଦ୍ଦେଶ୍ୟ ଆମେ ବି ଜାଣିନୁ, ସିଏ ବି ତାଙ୍କ ମାଆ ସହିତ ବିଶେଷ କଥା କରେଇ ଦିଅନ୍ତିନି କି ମାନେ ସେତେବେଳେ କ'ଣ ତାଙ୍କ ମାଆଙ୍କର ବୋଧେ କାମ ଥାଏ କିମ୍ବା ନା ତାଙ୍କ ଘରେ ସେ ନଥାନ୍ତି କିମ୍ବା କର୍ମ ହିସାବରେ ଯାଆନ୍ତି, ସେ କଥା କରିପାରନ୍ତିନି। ଏମିତି ଆମର ଯେଉଁ ଡାଉଟ୍ଟା ଥିଲା, ଆମର ଟିକେ ଅତି ଡାଉଟ୍ ହେଇଗଲା, ନାଇଁ ନାଇଁ ଇଏ ଭଉଣୀଟା ଏମିତି କହୁଛନ୍ତି ସତ୍ସଙ୍ଗ କରିବା ପାଇଁ, ତାଙ୍କର ମାନେ ଯେଉଁ କଥା ଅନୁସାରେ ଆମେ ଜାଣୁଛୁ ଯେ ଭକ୍ତି ମାର୍ଗ ଭଲ ଅଧିକା ଅଛି କିମ୍ବା ଠାକୁରଙ୍କ ଭଲ ପାଇବା ଅଛି ବୋଲି ସେ ସତ୍ସଙ୍ଗ କରିବା ପାଇଁ ହେଉଛି, କିନ୍ତୁ ଆମର ଗାର୍ଡ଼ିଆନ୍ ବିନା ଗାର୍ଡ଼ିଆନ୍ କେମିତି କରିବୁ? ଆମେ ଚାରି ଭାଇ ସ୍ଥିର କରି କଥା ହେଲୁ। ହେଲା ପରେ ତାଙ୍କର କିଛି ଦିନ ପରେ ତାଙ୍କ ମାଆ ସହିତ ଯେତେବେଳେ କଥା ହେଲୁ ଯେ ଆମେ ଜାଣିଲୁ ସେ ଭଉଣୀଙ୍କର ବାପା ନାହାନ୍ତି। ଯେତେବେଳେ ଜାଣିଲୁ ଆଉ ଟିକେ ଯେଉଁ ଆମର ଯେଉଁ ମନରେ ଯେଉଁ ମାନେ ଡର ଥିଲା, ଆମର ଆଉ ଡର ରହିଲାନି। କାରଣ କ'ଣ, ଯଦି ତାଙ୍କ ପିତା ଥାଆନ୍ତା ତାହେଲେ ଆମମାନଙ୍କୁ ସେ ବି କିଛି କହିନଥାନ୍ତେ, କାରଣ ତାଙ୍କ ସାନ ଭାଇଟି ଅଛନ୍ତି, ତାଙ୍କ ସାନ ଭାଇ ବି ସେଇ 15-18 ଭିତରେ ତାଙ୍କ ବୟସ। ତେଣୁ ଆମେ ଏଠୁ ଯେତେବେଳେ ତାଙ୍କ ମାଆଙ୍କ ସହିତ କଥା ହେଲୁ, ତାଙ୍କ ମାଆ ବି ଠାକୁରଙ୍କର ଆଶ୍ରିତ ଯଦି ନୁହେଁ, ଠାକୁରଙ୍କୁ ଅଶେଷ ମାନେ ମାନନ୍ତି, ବହୁତ ମାନେ ମାନନ୍ତି ସେ ମାଆଟି। ସେ ମାଆଙ୍କ ସହିତ ଯେତେବେଳେ କଥା ହେଲୁ, ସେ ମାଆ ପୁରା ସ୍ଥିର କଲେ। ଯେତେବେଳେ ସେ ମାଆ ବି ପଚାରିଲେ ଯେ ସତ୍ସଙ୍ଗ କେତେବେଳେ କେତେ ଟଙ୍କା କୋଳିଆ କାଠ ଲାଗିବ, ଆମେ କହିଲୁ ସେଇ 40-50 ହଜାର ଟଙ୍କା ଭିତରେ ଲାଗିବ। ତାପରେ କ'ଣ ହେଲା, ଠାକୁରଙ୍କ ଲୀଳା ତ ଚାଲିଛି ତ ସେଇଠୁ ସ୍ଥିର ହେଲା ଯେ ଠାକୁରେ ସ୍ଥିର ହେଲା ଯେ ସତ୍ସଙ୍ଗ ହେବ, କିନ୍ତୁ ଡେଟ୍ ଟାଇମ୍ କିଛି ମାନେ ସ୍ଥିର ହେଇନଥାଏ। ଆମେ ସେ ଭଉଣୀ ସହିତ ଯେତେବେଳେ କଥା ହେଲୁ ଯେ ବହୁତ ଭାଇ ଭଉଣୀମାନେ ତାଙ୍କୁ ଯେତେବେଳେ ସ୍ଥିର ହେଇଗଲା ପରେ ତାଙ୍କ ଗୋଟେ ବହୁତ ଭାଇ ଭଉଣୀମାନେ, ତାଙ୍କ ଗାଁ ପଡ଼ିଶା, ତାଙ୍କ ବନ୍ଧୁବାନ୍ଧବ ସେ ଭଉଣୀକି ସବୁବେଳେ ମାନେ ଆପଣ ଜାଣିଥିବେ ଧର୍ମ ମାର୍ଗ ଗଲେ କେଉଁ ଭଳିଆ କଥା ଶୁଣିବାକୁ ପଡ଼ିବ। ତେଣୁ ତାଙ୍କୁ ବି ସେଇ ଭଉଣୀକୁ ମଧ୍ୟ ଶୁଣିବାକୁ ମାନେ ଶୁଣିଲେ ଏମିତି ବିଭିନ୍ନ ପ୍ରକାର ଡରଉଥାନ୍ତି, ଏତେ ଟଙ୍କା ଖର୍ଚ୍ଚ ଲାଗିବ, ଇଏ କେଉଁ ଭାଇକି ଧରିଛ, କେଉଁ ଗୁରୁ ଭାଇ କରି ଧରିଛ, ସିଏ ପଇସା ନେଇ ପତ୍ର ନେଇ ଖାଇଦେବେ କାଳେ, ଇଏ କରି ଏମିତି ତାଙ୍କୁ ସେ ଭଉଣୀ ଡରେଇଲେ। କିନ୍ତୁ ତାଙ୍କର ବହୁତ ଏତେ ମାନେ ଠାକୁରଙ୍କ ଭଲ ପାଇବା ଭକ୍ତି ମାର୍ଗ ଅଛି, ସେ କାହା କଥା ଆଉ ଶୁଣିଲେନି, ଖାଲି ତାଙ୍କ ମାଆଙ୍କ କଥା ଶୁଣିକି ଆଉ ଆମେ ଯେଉଁ ଚାରି ଭାଇ ଅଛୁ ଆମ କଥା ଶୁଣିକି ସିଏ କ'ଣ କଲେ ନା ଠାକୁରଙ୍କର ଯେଉଁ ସତ୍ସଙ୍ଗ ପାଇଁ ଆଗେଇ ଚାଲିଲେ। ତାପରେ କ'ଣ ହେଲା, ଯେ ଆମକୁ ଯେତେବେଳେ ଇଏ କଲେ, ଆମେ ସେଠୁ ଯାଇକି ପଚାରିଲୁ କ୍ଷେତ୍ରରେ, ଆମେ ଖାଲି ଆମେ ଜାଣିଲୁ ଯେତେବେଳେ ବଡ଼ ଭାଇମାନଙ୍କୁ ପଚାରିଲୁ, ସେ କହିଲେ ସେଠି ତ ସତ୍ସଙ୍ଗ ହେବ ଯେ ପାଦୁକା ତ ନାହିଁ, କିନ୍ତୁ ସତ୍ସଙ୍ଗ ହେବ, ବିଗ୍ରହ ତ ଆମର ଠାକୁର ସେମିତି ଯିବନି, ମାନେ କେମିତି ହେବ? ଆମେ ଯେତେବେଳେ ଭୁବନେଶ୍ୱରରେ ବୁଝିଲୁ, ଭୁବନେଶ୍ୱରରେ ଚକେଇସିଆଣି ଶାଖା ଅଛି। ଆମମାନଙ୍କର ଯେଉଁ ଚାରି ଭାଇମାନେ ଯେଉଁ ଆମେ ତର୍ଜମା କଲୁ ଯେ ଆମଙ୍କ ସହିତ ଟିକେ କଣ୍ଟାକ୍ଟ ହେଇପାରିଲାନି ସେ ଶାଖାରେ, ବା ସେ ଶାଖାରେ ପାଦୁକା ଆସିବ କି ନାହିଁ, ସେ ତ ଲୀଳା ପାଦୁକା ଆସିବ ଅଲଗା ଶାଖାରୁ ଆସିବ, ତେଣୁ ସେଠି କନେକ୍ସନ୍ ହେଇପାରୁନି। ଆଉ ତାପରେ କ'ଣ ହେଲା ଯେ ଆମେ ସ୍ଥିର କଲୁ, ଯେତେବେଳେ ଭାଇମାନଙ୍କୁ ପଚାରିଲୁ, ସେ କହିଲେ ପାଦୁକା ନ କଲେ କେମିତି ହେବ? ତାପରେ ଆମେ ବି ଗୋଟେ କ'ଣ ନା ଆମେ ଯେତିକି ଜାଣିଛୁ ବା ଅନୁଭବ କରିଛୁ, ଆମେ ଯେଉଁ ଚାରି ଭାଇ ଆମେ ଯାଇକି ସତ୍ସଙ୍ଗ ଯାଉ ବା ଯଜ୍ଞକୁ ଯାଉ, ଯେଉଁ ଚାରି ଭାଇଙ୍କ କଥା କହୁଛି, ଆମେ ବି ଅନୁଭବ କଲୁ ଯେ ଠାକୁର ଯଦି ନ ଗଲେ ଆମେ ସେ କର୍ମରେ କ'ଣ ତାହେଲେ କରିବା? କାରଣ ସତ୍ୟକର୍ମ ବା ସତ୍ସଙ୍ଗ କାର୍ଯ୍ୟକ୍ରମରେ ଆଜିକାଲି ମାନେ କହିବାକୁ ଗଲେ ଆପଣ ଯେକୌଣସି ମଣିଷ ହେଉ, ମରଣକୁ କେବେ ଡରିବେନି, କେବେ ଡରିବେନି। ଆପଣ ଯେକୌଣସି ପ୍ରକାର କହିବେ ମୁଁ ବୁଝେଇଦେବି, କିନ୍ତୁ ଏ ସୃଷ୍ଟିରେ ମଣିଷ କେବେ ମରିବାକୁ ଡରୁନାହାନ୍ତି। କାରଣ ମରିବାକୁ ଡରିଥିଲେ ବିଭିନ୍ନ ପ୍ରକାର ଆପଣ ଜାଣୁଥିବେ, ମୁଁ ଏତେ ସେଟାକୁ କହିବାଟା ନୁହେଁ, କିନ୍ତୁ କହିବେ କେମିତି ଡରୁନାହାନ୍ତି, କାହାକୁ ଡରୁଛନ୍ତି ମଣିଷ? ଏବେ ଆପଣ କହିବେ ଯେ ଗୋଟେ ଯାତ୍ରା ହେଉଛି, ଆପଣଙ୍କ ଯେଉଁ ଭାଇମାନଙ୍କୁ କହିବେ ସେଠିରେ 10-15 ଜଣ ପଳେଇଯିବେ, ସେ ରାତି 2ଟା ହଉ ପଳେଇଯିବେ। ଆପଣ ଖାଲି କହିବେ ସତ୍ସଙ୍ଗ ହେଉଛି ଚାଲ ଚାଲ, କେହି ଯିବେନି। କାରଣ ଏଠି ମଣିଷ ମୃତ୍ୟୁକୁ ଡରୁଛନ୍ତି, କିନ୍ତୁ ଏଠି ସତ୍ସଙ୍ଗକୁ ଡରୁଛନ୍ତି। ମୃତ୍ୟୁକୁ ଡରୁନାହାନ୍ତି, କିନ୍ତୁ ଏଠି ସତ୍ସଙ୍ଗକୁ ଡରୁଛନ୍ତି। ତେଣୁ ମୁଁ ଏଇଟା କହିବାର କାରଣ କ'ଣ, ଏମିତି ଯେଉଁ କଥାଟି ପଡ଼ିଲା ସେଥିପାଇଁ କହିଦେଲି। ତେଣୁ ସେ କ'ଣ ହେଇଛି, ତାପରେ ଯେତେବେଳେ ସେ ଭଉଣୀଟି ମାନେ ଇଏ କଲା, ଆମେ କ'ଣ କଲୁ ନା ପାଦୁକା ପାଇଁ ସ୍ଥିର କଲୁ। ଯେତେବେଳେ ପାଦୁକା ପାଇଁ ସ୍ଥିର କଲୁ, ଆପଣ ଜାଣିଥିବେ ମାଆଙ୍କ ପାଖରେ ଗୋଟେ ଶାଖା ଅଛି, ସେ ଶାଖାରେ ପାଦୁକା ପାଇଁ ଆଣିବା ପାଇଁ ଚେଷ୍ଟା କଲୁ। ମାନେ ଆମେ କ୍ଷେତ୍ରରେ ଆଗେ ମାନେ ଚେଷ୍ଟା କଲୁ। କ୍ଷେତ୍ରରେ ଟିକେ ଆମେ ତ ବେଶୀ ବି ଚେଷ୍ଟା କରିନଥିଲୁ ମଧ୍ୟ ଯଦିବା, କିନ୍ତୁ ଆମର ଆଉ ଗୋଟେ ଶାଖା ଅଛି, କ୍ଷେତ୍ରପାଳ ଶାଖା। ସେଠି ଯେତେବେଳେ ଭାଇମାନଙ୍କ ସହିତ କଣ୍ଟାକ୍ଟ କଲୁ, ସେତେବେଳେ ସେ ଭାଇମାନେ ଆନନ୍ଦ ହେଇକି ସେ କହିଲେ ହଁ ଠିକ୍ ଅଛି, ଆମର ପାଦୁକା ଯିବ, ସେମିତି କିଛି ଅସୁବିଧା ନାହିଁ। ତା ପୂର୍ବରୁ ଏ ଭଉଣୀଙ୍କର ଚେତନାରେ ଆସେ, ପାଦୁକା ନ ଆସିଲେ ଏମିତି ତାଙ୍କ ମନରେ ଆସେ ଯେ ପାଦୁକା ନ ଆସିଲେ ଭାଇ ଭଲ ଲାଗିବନି, ଏମିତି ତାଙ୍କ ଭକ୍ତିମାନଙ୍କ ଅନୁସାରେ କହୁଥାନ୍ତି। ସେ ତାଙ୍କ କହିବା ଅନୁସାରେ ଯାହା କୁହନ୍ତି ଆମେମାନେ ସେଇଆ କରୁ। ସେଇଠୁ ଆମେ କ'ଣ କଲୁ ନା ପାଦୁକା ପାଇଁ ସ୍ଥିର କଲୁ। ସବୁ ତାଙ୍କୁ କହିଲୁ ମାନେ ତୁମେ ଯେତିକି ଟଙ୍କା କହିଥିଲୁ ସେତିକି ଟଙ୍କା ଆରେଞ୍ଜମେଣ୍ଟ କରନ୍ତୁ, ତୁମର କିପରି ହେବ ଆମେ ସେଟାକୁ ଚେଷ୍ଟା କରିବୁ। ସେଇଠୁ ଆମେ କ'ଣ କଲୁ ନା ଚାରି ଭାଇ ଆମେ କ'ଣ କଲୁ ସ୍ଥିର କଲି। ଭଉଣୀ ଆଉ ସେ ମା' କେମିତି ପଇସା ଆରେଞ୍ଜମେଣ୍ଟ କଲେ, ମୁଁ ଯେଉଁ ଆପଣଙ୍କୁ କହୁଥିଲି ଯେ ତାଙ୍କୁ ଯେତେବେଳେ ପଚାରିଲୁ ଯେ ତୁମେ ଏତେ ପଇସା କେଉଁଠୁ ଆଣିବ, ତୁମ ତ ବାପା ନାହାନ୍ତି ଆଉ ମା' ତ କ'ଣ କହୁଛନ୍ତି ବାହାରେ ଯାଇକି କାମ କରନ୍ତି, ଆଉ ଏତେ ପଇସା କେଉଁଠୁ ଆଣିବ? ନା ଭାଇ ଆମେ ଠାକୁରଙ୍କ ପାଇଁ ଆମେ ସତ୍ସଙ୍ଗ କରିବା ପାଇଁ ତୁମେ ଟେନସନ୍ ନିଅନି, ଆମେ ପଇସା ସୁଧିଆ ଆଣିବୁ। ସେ କହିଲେ ଡାଇରେକ୍ଟ କହିବା କଥା ଗୁଡ଼ା ନୁହେଁ, କିନ୍ତୁ ଆପଣ ଜାଣିବା ଦରକାର। ସେ ମା' ଆଉ ସେ ଭଉଣୀ କହିଲେ ଆମେ ସୁଧିଆ ଆଣିକି ଠାକୁରଙ୍କର ସତ୍ସଙ୍ଗ କରିବୁ। ତେଣୁ ସିଏ କ'ଣ କଲେ, ସୁଧିଆ ଆଣିକି ତାଙ୍କର ପଇସା ଆରେଞ୍ଜମେଣ୍ଟ ଯଦି ଆମେ ଯେତିକି କହିଥିଲୁ ସେ ଆରେଞ୍ଜମେଣ୍ଟ କରିକି ପଇସା ଆରେଞ୍ଜମେଣ୍ଟ କରିଦେଲେ। ତାପରେ ଏଇଠୁ ଆପଣଙ୍କୁ ବିଚିତ୍ର ଲୀଳା, ଯେଉଁ ଆପଣଙ୍କୁ ଯେଉଁମାନେ ଠାକୁରଙ୍କର ଆଶ୍ରିତ ବା ଯେଉଁମାନେ ଆଶ୍ରିତ ନୁହନ୍ତି, ଏଇଠୁ ଜାଣନ୍ତୁ ଠାକୁରେ ଗୁରୁସ୍ୱାମୀଙ୍କର ଆମ ଯେଉଁ ଚାରି ଭାଇର ଚାରି ଭାଇ ଆଉ ସେ ଭଉଣୀ ଆଉ ତାଙ୍କ ମାଆଙ୍କ ଗୋଟେ ଯେମିତି ନିଆଁର ପରୀକ୍ଷା ଦିଅନ୍ତି, ସେଇଭଳି ପରୀକ୍ଷା। ତେଣୁ ଆମେ କ'ଣ କରିଛୁ ନା କେଉଁଠି ସତ୍ସଙ୍ଗ ଯଜ୍ଞ କରୁନଥାଉ। ଆମେ ଯେଉଁ ଛୋଟ ପିଲା, ଆମେ ଯେଉଁ ଚାରି ଭାଇ ଅଛୁ, ଆମେ କ'ଣ କରୁଛୁ ନା ଠାକୁରଙ୍କ ବଳ ଅନୁସାରେ ଯେ ଠାକୁରଙ୍କର ଆମେ ଆଶ୍ରିତ, ଆମେ କ'ଣ କଲୁ ନା ଗୋଟେ ଠାକୁରଙ୍କୁ ଆମର ମୁଖ୍ୟ ଧରିକି ଆମେ କ'ଣ କଲୁ ନା ଆଗେଇ ଗଲୁ ଯେ ଗୋଟେ ସତ୍ସଙ୍ଗ ହେବ, ଗୋଟେ ଆନନ୍ଦରେ ଚାଲିଲୁ। ଆମେ କ'ଣ କଲୁ ଯେ ଠାକୁରଙ୍କର ଗୋଟେ ଭାବ ଆସିଲା ବା ଯେଉଁଗୁଡ଼ା ସୂକ୍ଷ୍ମ, ଯେଉଁଗୁଡ଼ା କହନ୍ତିନି ସୂକ୍ଷ୍ମ ସମସ୍ତେ କୁହନ୍ତି, ସେ ସୂକ୍ଷ୍ମ ଆଦେଶ ଆସିଲା କେଉଁଦିନ ହେବ ନା ଠାକୁରଙ୍କର ଗୋଟେ ସୂକ୍ଷ୍ମ ଆସିଲା ଆମର ଗୁଣ୍ଡିଚା ଦିନ ସତ୍ସଙ୍ଗ ହେବ। କେଉଁଠି? ପାହାଳ ଶାଖା, ପାହାଳରେ, ଭୁବନେଶ୍ୱର ପାହାଳରେ। ସେଇଠୁ ସେ ଭଉଣୀ ବି କହିଲା ଭାଇ ଆମେ ବି ଚାହୁଁଥିଲୁ ସେଇଭଳିଆ ଠାକୁରଙ୍କ, ସେ ଅନୁସାରେ ସେଇଠୁ ସେ ବି ଆନନ୍ଦ ପାଇଲେ, ତାଙ୍କ ମାଆ ବି ଆନନ୍ଦରେ ଖୁସି ହେଲେ ନା ନାଇଁ ପ୍ରକୃତରେ ଗୁଣ୍ଡିଚାରେ ଠାକୁର ଆସିବାଟା ବହୁତ ମାନେ ଚମତ୍କାର ଆଲୌକିକ ଜିନିଷ, ଆଉ ଗୁଣ୍ଡିଚା ଆବଶ୍ୟକ, ମାନେ ସତ୍ସଙ୍ଗ ପାଠି ଆବଶ୍ୟକ। ତା ପୂର୍ବରୁ ଆପଣ ଜାଣିଥିବେ ଏଇ ଏ ଲୀଳାଟା ଯେଉଁ କହୁଛି, ଏଇ ବର୍ଷ ଆପଣ ଜାଣିଥିବେ ଗୁଣ୍ଡିଚାରେ ଯେଉଁଭଳିଆ ଭୁବନେଶ୍ୱରରେ ଯେଉଁ ଭାଇମାନେ ଦେଖୁଛନ୍ତି, ଆପଣ ଜାଣିଥିବେ କେଉଁ ଭଳିଆ ବର୍ଷା ହେଇଛି। ବର୍ଷାରେ ଲୀଳା ହେଉଛି। ମୁଁ ଯେଉଁ ଆପଣଙ୍କୁ କହୁଛି ଯେ ଆମେ ଠାକୁରଙ୍କ ଅନ୍ୟ ଦେବାଦେବୀ ସହିତ ଯେଉଁ ଗୁରୁ ଠାକୁର ଗୁରୁସ୍ୱାମୀଙ୍କର ଆଶ୍ରିତ ଭାଇମାନେ କିପରି ଲଢ଼ିଲେ, ଆପଣ ଏଇ ଲୀଳା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆରେଞ୍ଜମେଣ୍ଟ ହେଇଗଲା, ଡେଟ୍ ବି ଫିକ୍ସ ହେଇଗଲା ଯେ ଏଇ ଦିନ ହେବ। ତାହେଲେ ଆମର ଲକ୍ଷ୍ୟ ଥିଲା କ'ଣ, ସେ ଭଉଣୀଙ୍କର ଲକ୍ଷ୍ୟ ଥିଲା କ'ଣ ଯେ ସୁନୀଲ ବାବା କେମିତି ପ୍ରବଚନ ଦେବା ପାଇଁ ଆସିବେ। ଆମେ ଯେତେବେଳେ ପ୍ରଥମ ଆମର ସୁବ୍ରତ ଭାଇ, ଯେଉଁ ଆମେ ଯେଉଁ ଚାରି ଭାଇ ଅଛୁ, ଆମେ ସୁବ୍ରତ ଭାଇ ଯେତେବେଳେ ଜଣେଇଲୁ ଭାଇ ସୁନୀଲ ବାବାଙ୍କ ସହିତ କେମିତି କଣ୍ଟାକ୍ଟ ହେବ, ସିଏ କ'ଣ କରିଥିଲେ, ସୁନୀଲ ବାବାଙ୍କ ସହିତ କଣ୍ଟାକ୍ଟ କରିଥିଲେ। ଯେତେବେଳେ ଆମେ ଏଇ ଡେଟ୍ଟା କଲୁ ଯେ ସେ ଆସିଲା ଯେ ଠାକୁରଙ୍କର ଯେଉଁ ଗୁଣ୍ଡିଚାରେ ହେବ, ଗୁଣ୍ଡିଚା ଯାତ୍ରା ଦିନ ହେବ ସତ୍ସଙ୍ଗ, ସମସ୍ତେ ମନା କଲେ ଯେ ପୂଜକ ପ୍ରଥମ ଯେଉଁ ଆମେ କହିଥିଲୁ ହଁ ମାରିଥିଲେ, ସିଏ ମନା କଲେ। ପ୍ରବଚକ ଯେଉଁ ସୁନୀଲ ବାବା କହିଥିଲୁ, ସେ ପ୍ରଥମ ଯେତେବେଳେ ତାଙ୍କ ସହିତ ଭେଟ ହେଇଥିଲେ, ସେ କହିଲେ ହଁ ମୋତେ ଥିବ କିଛି ଦିନ, 2-3 ଦିନ ଥିବ, ମୋତେ ଫୋନ୍ କରିକି କହିବ। ସମସ୍ତେ ଗୁଣ୍ଡିଚାର ସବୁ ପୂଜକ ହଉ, ନାମଚାରୀ ହଉ, ସମସ୍ତେ ଯେଉଁମାନଙ୍କୁ ଆମକୁ ସ୍ଥିର କରିଥିଲୁ, ମାନେ ଗୋଟେ ଇଏ ଗୋଟେ ଏମିତିଆ ମାନେ ଆମ ସହିତ ପରୀକ୍ଷା ଯେ ଠାକୁରଙ୍କର ଯେଉଁ ନାମଚାରୀ ହଉ କି ପୂଜକ ହଉ କିମ୍ବା ପ୍ରବଚକ ହଉ, ସମସ୍ତେ ମନା କରିଥାନ୍ତି। ଖାଲି ସୁନୀଲ ବାବାଙ୍କୁ ଛାଡ଼ି ସାରିଲା ପରେ ଆମେ ଯାହାକୁ କହୁଥାଉ ମାନେ ମନା କରିଥାନ୍ତି। କିନ୍ତୁ ତାଙ୍କ ସେ ଭଉଣୀଙ୍କର ଆଶା ଥିଲା ବା ତାଙ୍କର ଗୋଟେ ଅଭିଯୋଗ ଥିଲା ପ୍ରଭୁ ଠାକୁରଙ୍କ ପାଖରେ, ପ୍ରଭୁ ସୁନୀଲ ବାବା ଆସିକି ପ୍ରବଚନ ଦେଲେ ଆମେ ଆନନ୍ଦ ପାଇବୁ। ଏଠିରେ ବହୁତ ଲୀଳା ହେଇଛି, ଆପଣ ଦେଖନ୍ତୁ, ମୁଁ ମାନେ କହିକି ଯାଉଛି, ଆପଣ ଦେଖନ୍ତୁ, ଶେଷରେ ଜାଣିପାରିବେ। 2 ଜଣ ପ୍ରବଚକ ଆସିଛନ୍ତି ସୁନୀଲ ବାବା ସହିତ, ଆଉ ଜଣେ ବି ବାବା ଆସିକି ପ୍ରବଚନ ଦେଇଛନ୍ତି। ତେଣୁ କ'ଣ ହେଲା, ତାଙ୍କ ଅନୁଭବ ଅନୁସାରେ ଆମେ ସୁନୀଲ ବାବା ଜଣେଇଲୁ, ସୁନୀଲ ବାବା ବି ସ୍ଥିର କରିଦେଲେ। ଗୋଟେ 2 ଦିନ ଅଛି, ଆମେ କ'ଣ କଲୁ ନା ପୂଜକ ଫୂଜକ ସମସ୍ତଙ୍କୁ ଆଡ଼ଭାନ୍ସ ଦେଇଦେଲୁ। କାରଣ କ'ଣ, ଯେଉଁମାନେ ମନା କଲେ ଆମେ ଡରିଗଲୁ, କାରଣ ଆମେ ପ୍ରଥମ କରୁଛୁ। ଆମେ କ'ଣ କଲୁ, ଆଡ଼ଭାନ୍ସ ଦେଇଦେଲୁ ଅଳ୍ପ ତାଙ୍କୁ ଦେଇଦେଲେ, ଆମେ ସ୍ଥିର ହେଇଗଲୁ ନାଇଁ ଇଏ ମାନେ ଯିବେ ବୋଲି ଆମର ପ୍ରମାଣ ମାନେ ସ୍ଥିର ହେଇଗଲା, ଆଉ ଆମର ମନ ଇଏ ହେଇଗଲା। ଆଉ ଆମେ କ'ଣ କଲୁ ନା ଚାରି ଭାଇ, ଆମର କେଶବ ଭାଇ, ଗଣେଶ ଭାଇ, ସୁବ୍ରତ ଭାଇ, ସରୋଜ ଭାଇ, ଆମେ ଚାରି ଜଣ କ'ଣ କଲୁ ନା ସେ ଭଉଣୀ ଘର ପୂର୍ବରୁ ମାନେ ପୂର୍ବ 4 ଦିନ ଅଛି, ଆମେ ଯାଇକି ସେ ଜାଗା ଦେଖି ଆସିଲୁ। ଯେ ଜାଗାରେ ମାନେ ଆମର ଜାଗା ମାନେ ସତ୍ସଙ୍ଗ ହେବାକୁ ହେଲେ ଆମର ଜାଗା ଦରକାର, ସେ ଜାଗା ଯାଇକି 4 ଦିନ ପୂର୍ବରୁ ଦେଖିଥିଲୁ। ତାର 2 ଦିନ ଅଛି ସତ୍ସଙ୍ଗ, ମାନେ ଗୁଣ୍ଡିଚା 2 ଦିନ ଅଛି, ଆମେ ଯାଇକି ସେ ଭଉଣୀ ଘରେ ପହଞ୍ଚିଲୁ। ଆପଣ ଯେଉଁମାନେ କହୁଛନ୍ତି ଡରୁଛନ୍ତି ଯେ ସତ୍ସଙ୍ଗ କରିବା ପାଇଁ ଠାକୁର ଗୁରୁସ୍ୱାମୀଙ୍କର ବା ଯେକୌଣସି ଗୁରୁଙ୍କର ଯେ ସତ୍ସଙ୍ଗ ପାଇଁ ଆପଣମାନେ ଡରୁଛନ୍ତି, ଏ ସତ୍ସଙ୍ଗର ମହତ୍ତ୍ୱ ଶୁଣନ୍ତୁ। ମାନେ ମୁଁ ଆପଣଙ୍କୁ ସାହିତ୍ୟିକ ଭାଷା ବା ଆମେ ତ ସେମିତି ଜ୍ଞାନୀ ନୁହେଁ ଯେ ଆମେ ଶୈଳୀରେ କହିପାରିବୁ ବା ଇଏ ଆମକୁ ଯେତିକି ଆସୁଛି ଆମେ ସେଇ ହିସାବରେ ଆମେ ଜଣାଉଛୁ, ଯେଉଁଟା ନ୍ୟାଚୁରାଲି କଥା ଆମେ ସେଇଗୁଡ଼ା ଏ ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ଯଦି ମୋର ଭାଷାଗତ କିଛି ଭୁଲ ଥିବ କ୍ଷମା କରିଦେବେ। ତେଣୁ ତାପରେ କ'ଣ ହେଲା ନା ସେଇ ଭଉଣୀ ଯେତେବେଳେ ଘରେ ଯାଇକି ପହଞ୍ଚିଲୁ, ଆପଣ ବିଶ୍ୱାସ କରିବେନି, ତାଙ୍କର ଯେଉଁ ଘର ଅଛି ଆଜବେଷ୍ଟ ଭଳିଆ ଟାଇଲ୍ ଭଳିଆ ଘର। ସେ ବର୍ଷା ଦିନରେ ଆମେ ବର୍ଷା କମୁ ହେଉଥାଏ କମୁଥାଏ ଏମିତି ହେଉଥାଏ, ଆମେ ସେଇ ସମୟରେ ଆମେ ଯାଇକି ଚାରି ଭାଇ ପହଞ୍ଚିଲୁ। ଆମର 2 ଦିନ ଅଛି, କାରଣ ଠାକୁରଙ୍କର ଆମର ଯେଉଁ ହେବ ଷ୍ଟେଜ୍ ହେବ, ଠାକୁରଙ୍କ ସିଂହାସନ ଏମିତି ହେବ ନା। 2 ଦିନ ପୂର୍ବରୁ ଆମେ କ'ଣ କଲୁ ନା ଚାରି ଭାଇ ଯାଇ ପହଞ୍ଚିଲୁ। ବିଶ୍ୱାସ କରିବେନି, ଭୁବନେଶ୍ୱର ଆପଣମାନେ ଯେଉଁମାନେ ଭାଇମାନେ ଦେଖୁଛନ୍ତି ବା ଦର୍ଶକମାନେ ଦେଖୁଛନ୍ତି ଭୁବନେଶ୍ୱରର, ସେ ଭଉଣୀଙ୍କ ଘରେ ଯେତେବେଳେ ଆମେ ଯାଇକି ପହଞ୍ଚିଲୁ, ତାଙ୍କ ଘରେ ଦେଖିଲୁ ଯେ ଏମିତି ଅନେଇବେ ଆପଣ ଆକାଶ ଦେଖାଯିବ, ମାନେ ଏମିତି ସେ ସିନ୍ ଦେଖିଲୁ। ମୁଁ ଭାବିଲି ବୋଧେ ସେ ଭଉଣୀ ବୋଧେ ମିଛ କହୁଥିଲେ। ଯେତେବେଳେ ଆମେ ଯାଇକି ସେତେବେଳେ ପହଞ୍ଚିଲୁ, ଆମେ ଦେଖିଲା ବେଳକୁ ତାଙ୍କ ଘରେ ସବୁ ଯେମିତି ଗୋଟେ ମାନେ ଆପଣ ଦେଖିବେ ଯେମିତି ଗୋଟେ ମାନେ ଅଲଗା ପ୍ରକାରରେ ଯେ ଗୋଟେ ଯେଉଁମାନେ ଡରୁଛନ୍ତି, ଯାହା ଆଜିକାଲି ତ ବହୁତ ଲୋକ ଭାଇମାନଙ୍କର ଚଳିବା ଘର ଥିଲେ ବି ସେ ଡରୁଛନ୍ତି, କିନ୍ତୁ ଏ ଭଉଣୀଙ୍କର ଆଉ ସେ ମାଆଙ୍କର ଏଇଭଳିଆ ମାନେ ଜିନିଷ, ଏଇ ଜିନିଷଟା କହିବା କଥା ନୁହେଁ, ଆମେ କାହାକୁ ଛୋଟ କରିବା ନୁହେଁ। ତାଙ୍କ ଭକ୍ତି ମାର୍ଗ ଦେଖନ୍ତୁ, ଆପଣ ଦେଖନ୍ତୁ ସେ ଭଉଣୀ ଆଉ ସେ ମାଆଙ୍କର କିଭଳି ଭକ୍ତି ମାର୍ଗ। ସେଥିପାଇଁ ମୁଁ ତାଙ୍କ ଘର କଥା କହୁଛି। ଆମେ ଯେତେବେଳେ ଦେଖିଲୁ ଆଶ୍ଚର୍ଯ୍ୟ ହେଇଯିଲୁ। ବର୍ଷା ହେଉଥାଏ, ତାଙ୍କର ଯେଉଁ ପିଣ୍ଡା ଅଛି ପାଣି ବୁଡ଼ିକି ଚାଲୁଥାଏ। ଆପଣ ଜାଣିଥିବେ ଭୁବନେଶ୍ୱରରେ କିଭଳିଆ ମାନେ ବର୍ଷା ହେଲେ ପାଣି ହୁଏ, ମାନେ ତାଙ୍କ ପିଣ୍ଡା ଯେଉଁ ପାଣି ହେଇଯାଏ, ମାନେ ମୋ ଚପଲ ବି ଭାସିଗଲା। ଆପଣ ମାନେ ନ୍ୟାଚୁରାଲି କଥା କହୁଛି, ମିଛ କଥା କହିବିନି, ଆମ ଚପଲ ଭାସି ପଳେଇଲା। ଏଭଳି ଜାଗାରେ ଆମେ ସେଠି ପହଞ୍ଚିଲୁ। ଯେତେବେଳେ 2 ଦିନ ଯାଇ ପହଞ୍ଚିଲୁ, ସେ ଭଉଣୀ ପୁରା ଆନନ୍ଦ ଯେ ସତ୍ସଙ୍ଗ କରିବା ପାଇଁ ଆନନ୍ଦ। ସେ ତାଙ୍କର ପଇସା ପତ୍ର ଆରେଞ୍ଜମେଣ୍ଟ, ତାଙ୍କର ବନ୍ଧୁବାନ୍ଧବ, ତାଙ୍କ ସାଙ୍ଗସାଥି, ତାପରେ ତାଙ୍କର ଗୁରୁ ଭାଇ ଭଉଣୀମାନେ ତାଙ୍କର ସହିତ ଯେଉଁ ମାନେ ଜଡ଼ିତ ଥିଲେ, ସେମାନଙ୍କୁ ସେ କହି ପୁରା ଆନନ୍ଦ ପାଉଛନ୍ତି। କିନ୍ତୁ ଯେତେବେଳେ ଆମେ ଚାରି ଭାଇ ଗଲୁ, ପ୍ରଥମ ଥର ସତ୍ସଙ୍ଗ କେବେ କେଉଁଠି କରିନୁ, ମାନେ ବଡ଼ ଭାଇମାନଙ୍କୁ ବି ନେଇନୁ, ଠାକୁରଙ୍କୁ ଆମେ ଭରସା କରି ଆମେ କ'ଣ କରିଛୁ, ପଳେଇଲୁ ସେଠିକି। କେଉଁ ପାହାଳ, ଭୁବନେଶ୍ୱର ପାହାଳ। ଆମେ ଯାଇକି ପହଞ୍ଚିଲୁ ସେ ଭଉଣୀ ଘରେ। ଯେତେବେଳେ ଦେଖିଲୁ ଏଇଭଳିଆ ସିନ୍, ଆମେ ମନରେ ମନରେ ଡରିଥିଲୁ। କାରଣ ଶେଷ ପର୍ଯ୍ୟନ୍ତ ଆମେ ଯେତେବେଳେ ଚାରି ଭାଇ କଥା ହେଲୁ, ଆମେ ଜାଣିଲୁ ଯେ ମାନେ ଆମର ମନରେ ସମସ୍ତ ଡର ଥିଲା। ସେଇଠୁ ସମସ୍ତଙ୍କୁ ଆମେ ଆରେଞ୍ଜମେଣ୍ଟ କରିଦେଇଥିଲୁ। ସେଠି ବି ସଜେଇବା ପାଇଁ ନେଇନଥିଲୁ। ଆମେ ଜାଣିଲୁ ଏଡ଼େ ବଡ଼ ଭୁବନେଶ୍ୱର ଗୋଟେ ଯେମିତି ଗୋଟେ ବଡ଼ ଇଏ, ଆଉ ସେଠି ଆମେ କ'ଣ ଡେକୋରେସନ୍ କରିବା ଜିନିଷ ନେବୁ? ଆମେ ଡେକୋରେସନ୍ ବି ଜିନିଷ ନେଇନଥିଲୁ। ଆମେ ଯେଉଁ ଚାରି ଭାଇ ଯାଇଥିଲୁ, ଆମେ ଯେତେବେଳେ ପଳେଇଲୁ ତାଙ୍କ ଗାଁରେ, ମାନେ ଏଇଗୁଡ଼ା ମାନେ ସତ୍ସଙ୍ଗ ପରେ ଆଉ ପୂର୍ବ କଥା ମୁଁ ଟିକେ ଟିକେ କହିଦେଉଛି, ଆପଣ ଜାଣନ୍ତୁ। ସେଇ ଭଉଣୀକୁ ବହୁତ ନିନ୍ଦା ଦେଇଛନ୍ତି। ସେ ଭଉଣୀ ସେ କହୁଛନ୍ତି ଠାକୁରଙ୍କୁ ବିଭିନ୍ନ ଆଖ୍ୟାରେ ଦେଇକି, ଆପଣ ଜାଣୁଥିବେ, ମୁଁ ସେଟାକୁ ତ କହିବାଟା ଭଲ ନୁହେଁ। ସେ ଭଉଣୀକି ବିଭିନ୍ନ ମାଧ୍ୟମରେ କହିକି ଡରେଇ ଦେଉଥାନ୍ତି। ଆମେ ଯାଇକି ଯେତେବେଳେ ତାଙ୍କୁ ଇଏ କଥାଟା ମୁଁ କହିବାର କାରଣ କ'ଣ ନା, ଆପଣମାନେ ଯେଉଁ ଡରୁଛନ୍ତି ସେଥିପାଇଁ ମୁଁ କହିଲି। ତାପରେ କ'ଣ, ଯେତେବେଳେ ଇଏ 2 ଦିନ ପୂର୍ବରୁ, ବିଶ୍ୱାସ କରିବେନି, ବର୍ଷା ହେଲା କଣ୍ଟିନ୍ୟୁ। ମାନେ ଆମେ ଯିବା ପୂର୍ବରୁ ଅଳ୍ପ ଅଳ୍ପ ବର୍ଷା ହେଉଥିଲା, କିନ୍ତୁ ଆମେ ଯେତେବେଳେ ପହଞ୍ଚିଲୁ ମାନେ କଣ୍ଟିନ୍ୟୁ ବର୍ଷା ହେଲା। ଯେତେବେଳେ କଣ୍ଟିନ୍ୟୁ ବର୍ଷା ହେଲା, ଆମ ମନରେ ପୁରା ଭାଙ୍ଗିଗଲା। ମାନେ ଭାଙ୍ଗିଗଲା କ'ଣ, ମାନେ ଗୋଟେ ଦିନ ରହିକି ବି ଖାଇଲୁଣୁ। ମାନେ 2 ଦିନ ପୂର୍ବରୁ ଯାଇଛୁ, ଆମର କେମିତି ମାନେ ଷ୍ଟେଜ୍ଟା ବନେଇବୁ ବୋଲିକି ଆମେ ଯାଇଛୁ। ତାପରକୁ ଆଉ ଗୋଟେ କଥା ବିଚିତ୍ର ଗୋଟା ଲୀଳା କ'ଣ ଯେ ଟେଣ୍ଟ ଭାଇକି ଆମେ ମାସେ ପୂର୍ବରୁ ଆଡ଼ଭାନ୍ସ ଦେଇଛୁ, ଗୋଟେ ଦିନ ଅଛି ସେ ଟେଣ୍ଟ ଆସିକି ଆଣିକି ବାଡ଼େଇ ନାହାନ୍ତି। ବର୍ଷା ହେଉଥାଏ କିମ୍ବା ତାଙ୍କ ସେ ଭାଇଙ୍କର କ'ଣ ଆମେ ବି ଜାଣିନୁ, ସେ ବି ଏ ଲୀଳାରେ ବି ଅନ୍ତର୍ଭୁକ୍ତ। ମାନେ ଗୋଟେ ଦିନ ଅଛି ବି ମାନେ ଖାଲି ଯେଉଁ ଆମର ବାଉଁଶ ଆଣିକି ପକେଇଛନ୍ତି ନା ପାଲ ଆଣିକି ପକେଇଛି, କିଛି ନାହିଁ। ମୁଁ ଆପଣଙ୍କୁ ତ କହିପାରୁନି, ମାନେ କହୁନି, କହିପାରୁନି ସେଇଗୁଡ଼ା ମାନେ ଭାବ ଯେଉଁଗୁଡ଼ା ମାନେ ହେଇଛି, ମାନେ କହିପାରୁନି ଆପଣଙ୍କୁ। ମୁଁ ତ ଖାଲି ଗପି ଦେଉଛି, ଆପଣ ଶୁଣୁଛନ୍ତି କି ଦେଖୁଛନ୍ତି କି ନାହିଁ ଆମେ ଜାଣିନୁ। କିନ୍ତୁ ବିଶ୍ୱାସ କରିବେନି, ସେ ଯେଉଁ ଟେଣ୍ଟ ଆମେ ଯାଇକି 2 ଦିନ ପୂର୍ବରୁ ପହଞ୍ଚୁଛୁ, ଟେଣ୍ଟ ହେଇନାହିଁ। ସେ ଭାଇ ଯେତେ ଜଣେଇଲୁ, ସିଏ ସବୁବେଳେ ଖାଲି କହୁଥାନ୍ତି ଆଜି କରିଦେବି, ଆଜି କରିଦେବି, ଏଇ ଘଣ୍ଟା ଭିତରେ କରିଦେବି, 2 ଘଣ୍ଟା ଭିତରେ, ଏମିତି ଖାଲି ଜଣ କହୁଥାନ୍ତି। ତେଣୁ ଆମର ଲକ୍ଷ୍ୟ ଥିଲା କ'ଣ ଯେ ଟେଣ୍ଟଟା ମାରିଦେଲେ ଆମେ କ'ଣ କରିବୁ ନା ଠାକୁରଙ୍କର ସିଂହାସନ କରିଦେବୁ। ସେ ଭାଇ ଟେଣ୍ଟ ମାନେ ପୋତି ନଥାନ୍ତି ମଧ୍ୟ, ଏମିତି ଯେମିତି ଖୋଲା ଯେମିତି ପଡ଼ିଥାଏ ସେମିତି ପଡ଼ିଥାନ୍ତି। ସେଇଠୁ ଆମେ ତାଙ୍କୁ ଯେତେ ସେ ଭାଇକି ଜଣେଇଲୁ ଯେ ତମେ ଆମର ତମେ ପାଲ ବାନ୍ଧିଦେଲେ ଆମେ ଇଏ କରିଦେବୁ। ବର୍ଷା କଣ୍ଟିନ୍ୟୁ ଚାଲିଥାଏ। ଏମିତି ବହୁତ ସେ ଭାଇ ରିକ୍ୱେଷ୍ଟ କଲା ପରେ ଗୋଟେ ଦିନ ଅଛି, ମାନେ କାଲି ହେବ, ଆଜି ରାତିରେ ସେ ପରି ଅନ୍ୟ ଦେବାଦେବୀଙ୍କ ସହିତ ଆମେ ମାନେ ଲଢ଼ିଲୁ ଯେ ଆପଣ ପ୍ରଥମରୁ ଦେଖୁଥିବେ ଯଦି ଜାଣିପାରୁଥିବେ, ନହେଲେ ଜାଣିପାରିବେନି। ଆମେ ଯେତେବେଳେ ପହଞ୍ଚିଲୁ, ଗୋଟେ ଦିନ ବି ରହିଲୁ ତାଙ୍କ ଘରେ, ଖାଇ ପିଇକି ରହିଲୁ। ଲୋକ ସବୁ ମାନେ ଆପଣ ଜାଣିଥିବେ ଧର୍ମ ମାର୍ଗରେ ଆମେ ଯାଇଛୁ। ଯେତେବେଳେ ଆମେ ସକାଳୁ ଉଠିଲା ବେଳକୁ ସାଷ୍ଟାଙ୍ଗ ଆମର ଯେଉଁଟା ନିୟମ ଠାକୁର ଦେଇଛନ୍ତି, ଆମେ ସାଷ୍ଟାଙ୍ଗ ପ୍ରଣାମ ବିଧିପାଠ ଆମେ କରୁ, ପ୍ରାର୍ଥନା ଧାନ ପ୍ରାର୍ଥନା ଆମେ ସେଠି ଯାଇକି ଚାରି ଭାଇ ଆମେ କରୁ। କେଉଁଠି? ପାଳରେ, ଭୁବନେଶ୍ୱରରେ। ସେ ଦେଖିକି ସବୁ ଆଶ୍ଚର୍ଯ୍ୟ ଯଦି ବା ଆମକୁ ଟିକେ ମାନେ ଅଲଗା ଭାଷାରେ କୁହନ୍ତି। ଆଉ ସେଠୁ ଆମେ ଛୋଟ ପିଲା, ସେଠୁ ଆମେ କ'ଣ କରୁ ନା ଯେତେବେଳେ ଆଉ ଗୋଟେ ଦିନ ଅଛି, ଆମ ମନରେ ମାନେ ଯେଉଁ ଭୟଟା ସୃଷ୍ଟି ହେଲା, ଯେତେବେଳେ ସୃଷ୍ଟି ହେଲା ମାନେ ମନରେ ଭୟ ସୃଷ୍ଟି ଯଦି ବା ନୁହେଁ, ବର୍ଷାଟା କମିବ କେମିତି? ଆମେ କ'ଣ କଲୁ, ସ୍ଥିର କଲୁ ନା ପ୍ରଭୁ ଆମେ ସମସ୍ତେ ମାନେ ସେ ଯେଉଁ ପାହାଳର ମା ଭଉଣୀ ଆଉ ଆମେ ଯେଉଁ ଚାରି ଭାଇ ସ୍ୱର୍ଣ୍ଣକ୍ଷେତ୍ରରୁ ଯାଇଥିଲୁ ବା ସ୍ୱର୍ଣ୍ଣକ୍ଷେତ୍ର ପାଖ ମାନେ ଶାଖାରୁ ସବୁ ଯାଇଥିଲୁ, ଆମେ ଚାରି ଭାଇ, ଚାରିଟି ଭାଇ ଯାଇଥିଲୁ। ଆମେ କ'ଣ କଲୁ ନା ମନର ଯେଉଁଗୁଡ଼ା ଦମ୍ଭ ଥିଲା ଆମର, ଟିକେ ଡରିଗଲୁ। କିନ୍ତୁ ଡରି ନଥିଲୁ ଯଦି ବା ସାହସରେ ଠାକୁରଙ୍କୁ ଜଣେଇଲୁ ଯେ ପ୍ରଭୁ ଆମେ କ'ଣ ପଛରୁ ଭୁଲ କରୁଛୁ ଆମେ ଜାଣିନୁ, ଆମ ପୂର୍ବ ଜନ୍ମରୁ କ'ଣ ଭୁଲ କରୁଛୁ ଆମେ ଜାଣିନୁ, କିନ୍ତୁ ତୁମ ମାର୍ଗ ବା ତୁମ ସତ୍ସଙ୍ଗ କରିବା ପାଇଁ ଆମେ ଗୋଟେ ସାହସ ସତ୍ସାହସ କରିକି ଆପଣଙ୍କୁ ମାନେ ଜଣେଇକି ତ ଆସିଛୁ। ଏଭଳି ଯେଉଁ ଭଳିଆ ବର୍ଷା ହେଉଛି, ଆମେ ସତ୍ସଙ୍ଗ କରିବୁ କେମିତି? ସେଇ ଯେଉଁ ବର୍ଷା ଯେଉଁ କଣ୍ଟିନ୍ୟୁ ହେଉଥାଏ, ବିଶ୍ୱାସ କରିବେନି, ତାଙ୍କ ଗାଁର ତାଙ୍କ ବନ୍ଧୁବାନ୍ଧବ ଆମମାନଙ୍କୁ ସବୁ ଦେଖେଇକି କର୍ଯ୍ୟତ୍ୟ ମାନେ କଦର୍ଯ୍ୟ ଯେମିତି କଥା କହନ୍ତିନି, ସେଇଭଳିଆ ବି କହୁଥାନ୍ତି। ମାନେ ଦେଖେଇକି କହୁନାହାନ୍ତି, ଡାଇରେକ୍ଟ କହିପାରିବେନି ନା, ସେଟା ଦୋଷୀରେ ଜଣା ଗଣା ହେଇଯିବ, ମାନେ ଦେଖେଇକି କହୁଥାନ୍ତି। କିନ୍ତୁ ଆମେ ସେଟାକୁ ଆମେ ଗ୍ରହଣ ନ କରି ଆମ ଠାକୁରଙ୍କ ଯେଉଁ ଆମେ ଯେଉଁଥିପାଇଁ ଯାଇଥିଲୁ, ଆମେ ସେଇ କର୍ମ ଅଳ୍ପ ଅଳ୍ପ କରିଥାଉ। ମାନେ ବିଶ୍ୱାସ କରିବେନି, ଯେଉଁଦିନ ରାତିରେ ସେଦିନ ଆମେ ମାନେ ସମସ୍ତେ ଶୋଇପଡ଼ିଲେ। ଆମେ ଯେଉଁ ଚାରି ଭାଇ ଥିଲୁ, ସେଠି ଦୁଇ ଭାଇ ତାଙ୍କର ସିଏ ବି ଯେଉଁ ପୂର୍ବରୁ କାମ ମାନେ କାମ ଯଦି ବା ହେଇନି, ଆମ ଟେନସନ୍ରେ ସେ ଭାଇ ବି ଶୋଇପଡ଼ିଲେ। ଆମେ କ'ଣ କଲୁ ନା ସୁବ୍ରତ ଭାଇ, ଆପଣ ଜାଣିଥିବେ ସୁବ୍ରତ ଭାଇ ଆଉ ମୁଁ ଗଣେଶ ଭାଇ, ଆମେ କ'ଣ କଲୁ, ରାତିରେ ଆଉ ନିଦ ନାହିଁ ଯେ ରାତି ପାଇଲେ ଟେଣ୍ଟ ବନ୍ଧା ହେଇନି ନା ସତ୍ସଙ୍ଗର ମଣ୍ଡପ ତିଆରି ହେଇନି, ଯଜ୍ଞ ସତ୍ସଙ୍ଗ ହେବ କେମିତି? ବିଶ୍ୱାସ କରିବେନି, ନିଦ ନାହିଁ ସେଦିନ ରାତି।
ସେଦିନ ରାତି 2ଟା ହେଇଗଲାଣି, କ'ଣ କରିବା? ଆମେ ଯେତେ ଚେଷ୍ଟା କରୁଛୁ ସେ ବର୍ଷା ହେଉ ପଛକୁ ଆମେ ମାନେ ପାଲ ବନ୍ଧା ହେଇଥିଲେ ଆମେ ସିନା କରିଦିଅନ୍ତୁ, ସିଂହାସନ କରିବା କରିଦିଅନ୍ତୁ, ଡେକୋରେସନ୍ କରିବା। ଆମେ ଆରେଞ୍ଜମେଣ୍ଟ କରିନୁ ଯଦି ଆମେ ଭାବିଲୁ କ'ଣ, ଯେଉଁ ଆମର ଯେଉଁ କଦଳୀ ଗଛରେ ଆମେ ଷ୍ଟେଜ୍ କରିବା କରିଦେଲେ, ତାପରେ ସକାଳେ ଆମେ କ'ଣ କରିବୁ ନା ପାଲ କଚିନି କାଗଜ ଲଗେଇକି ଷ୍ଟେଜ୍ ମାନେ ତିଆରି କରିଦେବୁ। ଆଉ ବିଶ୍ୱାସ କରିବେନି, ରାତି 2ଟା ହେଲାଣି, ସେ ପର୍ଯ୍ୟନ୍ତ ଆମ ପାଖରେ ନିଦ ନାହିଁ। ସମସ୍ତେ ଶୋଇଲେଣି, ସେ ଭଉଣୀ ଆଉ ସେ ମା ବି ଶୋଇପାରୁନାହାନ୍ତି। ଆମେ ଯାହା ଅନୁଭବ କରିଥିଲୁ। ତାପରେ ଆମେ ସୁବ୍ରତ ଭାଇ, ଆମେ ମୁଁ, ଗଣେଶ ଭାଇ, ଆମ ବି ନିଦ ନାହିଁ। ଆମେ କ'ଣ କଲୁ, ଭଲ ଲାଗିଲାନି, ନିଦ ମାଡ଼ୁନାହିଁ, କ'ଣ କରିବା? ସବୁ ଠାକୁରଙ୍କୁ ଜଣେଇ ଜଣେଇ ଯେ ଠାକୁରଙ୍କୁ ମୋର ଗୋଟେ ଅଭିମାନ, ଠାକୁରଙ୍କୁ ସରୋଜ ଭାଇ, କେଶବ ଭାଇ, ସୁବ୍ରତ ଭାଇ ସମସ୍ତଙ୍କର ଗୋଟେ ଅଭିମାନ ମାନେ ଗୋଟେ ଠାକୁରଙ୍କ ପ୍ରତି ହେଇଗଲା ଯେ ଠାକୁରେ, ଆମେ ଯେଉଁ ଅବ୍ୟକ୍ତ ମଣ୍ଡଳକୁ ଆପଣ ସବୁବେଳେ କୁହନ୍ତି ଯେ ଆମେ ଅବ୍ୟକ୍ତ ମଣ୍ଡଳରୁ ଆସିଛୁ ବା ଆପଣ ଯେଉଁ ଆସିଛନ୍ତି ଆମମାନଙ୍କୁ ନେଇକି ଅବ୍ୟକ୍ତ ମଣ୍ଡଳୁ, ଆମେ କ'ଣ ଯେଉଁ ଧର୍ମ ମାର୍ଗରେ ଯାଉଛୁ, ଏଇଟା କ'ଣ କିଛି ଭୁଲ କରୁଛୁ କି? ଏଇ ଅନୁସାରେ ବିଶ୍ୱାସ କରିବେନି, ଆମେ ଏ ଚାରି ଭାଇ ସେ ଭଉଣୀ ସେଇଦିନ ରାତିରେ ଆମେ ସମସ୍ତେ ପୁରା କାନ୍ଦୁଣୁ ମୁନ୍ଦୁଣୁ, କାହିଁକିନା ବର୍ଷା କମୁନାହିଁ। ଆପଣ ଜାଣିଥିବେ, ଯେଉଁ ଭାଇମାନେ ଦେଖୁଛନ୍ତି, ମାନେ ଭୁବନେଶ୍ୱର ଦେଖିବେ, ବର୍ଷା ସେଦିନ ମାନେ ଟୋଟାଲି କମୁନାହାନ୍ତି। ମାନେ ତା 3 ଦିନ ପୂର୍ବରୁ ବର୍ଷା ହେଉଛି, କାହିଁକିନା 2 ଦିନ ପୂର୍ବରୁ ଆସିକି ଆମେ ବର୍ଷା ହେଉଛି ତ ଆମେ ସେଥିପାଇଁ 2 ଦିନ ପୂର୍ବରୁ ପଳେଇଲୁ ନା କାର୍ଯ୍ୟ କରିବୁ ବୋଲି, କିନ୍ତୁ ବର୍ଷା କମୁନାହିଁ। ତାପରେ ସେ ଯେଉଁ ଟେଣ୍ଟ ଭାଇଟି ଆମକୁ ସବୁଠୁ ହଇରାଣ କଲା କିଏ? ଟେଣ୍ଟ ଭାଇ। ଯଦି ସେ ପାଲ ବାନ୍ଧି ଦେଇଥାନ୍ତା, ତାହେଲେ ଆମେ ସିଂହାସନ ହରିକା କରିଦେଇଥାନ୍ତୁ। ସେ ଟେଣ୍ଟ ଭାଇ ବି ସେ ପର୍ଯ୍ୟନ୍ତ ରାତି ପାଇଲେ ମାନେ ସତ୍ସଙ୍ଗ ହେବ, ଟେଣ୍ଟ ବି ମାନେ ବାଉଁଶ ବି ବାନ୍ଧି ନାହାନ୍ତି। ତେଣୁ ଏମିତି ଯେତେବେଳେ ଠାକୁରଙ୍କୁ ଅନୁରୋଧ କଲୁ, ପ୍ରଭୁ, ଆମର ଯଦି କୌଣସି ପୂର୍ବଜନ୍ମ ବା ଏ ପୂର୍ବରୁ ଆମର କିଛି ଭୁଲ ଥାଏ, ଆମକୁ କ୍ଷମା କରନ୍ତୁ। କିନ୍ତୁ ଇଏ ଆମ ଗାଁ ନୁହେଁ କି ଆମେ ଏଠି ଆମ ବଡ଼ ଭାଇମାନେ ଅଛନ୍ତି କିମ୍ବା ବଡ଼ ଗୁରୁ ଭାଇ ଭଉଣୀମାନେ ଅଛନ୍ତି ଏଠି ସାହାଯ୍ୟ କରିବେ, କେହି ନାହାନ୍ତି। ସ୍ୱତନ୍ତ୍ର ଏଇ ଚାରି ଭାଇ, ସେ ମା ଆଉ ସେ ଝିଅ। ତେଣୁ ଏମିତି ଠାକୁରଙ୍କୁ ଅଭିମାନ କରିକି ସମସ୍ତେ ପୁରା କାନ୍ଦୁଣ ମାନ୍ଦୁଣ ହେଇଗଲୁ। ତାପରେ ଲୋକ ତାଙ୍କ ଗାଁରେ ତାଙ୍କ ନିଜ ଘର ବି ଆମମାନଙ୍କୁ କମେଣ୍ଟ ମାରିକି କଦର୍ଯ୍ୟ ଅନୁସାରେ କହୁଥାନ୍ତି। ଆମେ ସେଗୁଡ଼ାକୁ ଶୁଣିବାକୁ ନାରାଜ। ଆମେ ଠାକୁରଙ୍କ ଆଦେଶ ଅନୁସାରେ ଯେଉଁ ଆମେ ଯେଉଁ ଯାଇଥିଲୁ ଲୀଳା ପାଇଁ, ଆମେ ଲୀଳାର ଅନ୍ତରକୁ ଆମର କ'ଣ କିଏ କହିବ, ଆମର ସେମିତି ନାହିଁ। ଏମିତି ବି ଠାକୁରଙ୍କର ଉପରେ ତାଙ୍କ ଗାଁ ଲୋକ କହିଲେ, ବାବା ବୋଲି କୁହନ୍ତି ଯେ ଏମିତି ସିଏ ହେଇଚିନି ବର୍ଷା ଅଟକେଇ ଦେବେ ଏଭଳିଆ ଠାକୁରଙ୍କୁ ଚ୍ୟାଲେଞ୍ଜ, ମାନେ ଆମେ ଯାହା ଶୁଣିଛୁ ଯେ ଠାକୁରଙ୍କୁ ଚ୍ୟାଲେଞ୍ଜ ଭଳିଆ ଦେଲେ ଯେ ଆମ ଭାଇମାନଙ୍କୁ ଦେଖେଇକି କହୁଥାନ୍ତି, 3 ଦିନ ସେତେବେଳେ ବର୍ଷା ହେଉଥାଏ କଣ୍ଟିନ୍ୟୁ, ମାନେ ବର୍ଷା ଏ ବର୍ଷ ଏଇ ବର୍ଷ କଥା ଲୀଳା କହୁଛି, ମାନେ ଛାଡ଼ୁନଥାଏ। ସେ ଗାଁରେ ତାଙ୍କ ବନ୍ଧୁବାନ୍ଧବ ଏମିତି ଆମକୁ କହୁଥାନ୍ତି, କିନ୍ତୁ ଆମେ ସେଗୁଡ଼ାକୁ ଦଣ୍ଡ। ମୁଁ କହିବାର କାରଣ କ'ଣ, ଆପଣ ଯେଉଁମାନେ ଡରୁଛନ୍ତି ଏଇଟା ଟିକେ ଶୁଣିବା ଦରକାର। ଆପଣ କିପରି ମାନେ ସତ୍ସଙ୍ଗର କେମିତି କାର୍ଯ୍ୟକ୍ରମ, ମୁଁ ତ ସେଇଟା କହିପାରୁନି, କିନ୍ତୁ ମୁଁ ତାକୁ ଟିକେ ଲମ୍ବେଇ କହିଦେଉଛି। ତେଣୁ ତାପରେ କ'ଣ ହେଇଛି, ଭୋରୁ ଭୋରୁ ଉଠିଲୁ। ସେ ଭାଇଟି ଯେଉଁ ଭାଇ ଟେଣ୍ଟ ଭାଇଟି ଆମକୁ ତ ପ୍ରଥମ ହଇରାଣ କଲା। ତାପରେ ସିଏ କ'ଣ କଲା ନା ତାର ସେଇ ବର୍ଷା ଇଏରେ ସିଏ ସେଠୁ ରାତିରେ ଆସିକି ଅଳ୍ପ କିଛି ତା ମାନେ ରାତି ଭୋରୁ ଭୋରୁ ଆସିକି କ'ଣ କଲେ ନା ଟେଣ୍ଟ ବାଡ଼େଇଲେନି, ସିଏ ଖାଲି ମାନେ ସିଏ ବାଉଁଶ ହରିକା ପୋତାପୋତି କରିକି ପାଲ ଖାଲି ଉପରେ ଟଙ୍ଗା ହେଇଥିଲା, ଆଉ ସାଇଡ଼୍ରେ ଟିକେ ୱାଲ୍ଟି ଜଣା ହେଇଥିଲା, ଏତିକି। ତାପରେ ଘଟଣା କ'ଣ ନା ଯେ ଆମେ ଯେତେବେଳେ ଉଠିଲୁ ଆଉ ସାହସ ମିଳୁନି, କାରଣ ଆଜି ହିଁ ସତ୍ସଙ୍ଗ ହେବ, କିପରି ମାନେ କିଛି ନାହିଁ। ଆପଣ ବିଶ୍ୱାସ କରିବେନି, ପୂଜକ ଭାଇ 2 ଜଣ, ନାମଚାରୀ 10-12 ଜଣ, ପ୍ରବଚକ ଆମର ସୁନୀଲ ବାବାଙ୍କୁ କୁହା ସରିଛି, ସବୁ ପୂଜା ଅର୍ଚ୍ଚନା ଜିନିଷ ପଳେଇ ଆସିଛି, ଠାକୁରଙ୍କର ଯେଉଁ ଆନନ୍ଦ ବଜାର ହେବ ସେ ଜିନିଷ ବି ପଳେଇ ଆସିଛି, ଅନେକ ଭାଇ ଭଉଣୀମାନଙ୍କୁ କହିସାରିଛୁ। କିନ୍ତୁ ସେଠି ଘଟଣା କ'ଣ ନା ମୁଁ ସେଟାକୁ କହିପାରୁନି, ମାନେ ସେଠି ଘଟଣା କ'ଣ ହେଇଛି ନା ଯେତେବେଳେ ମାନେ ବର୍ଷା ହେଉଛି କମୁନି, ସକାଳୁ ପାଇଲାଣି। ସେଇଠୁ ଆମର ଯେଉଁ କହୁଥିଲି ସୁଶାନ୍ତ ଭାଇ, ସେ ନାମଚାରୀ ହିସାବରେ ଯାଇଥିଲେ। ସେ ସୁଶାନ୍ତ ଭାଇଙ୍କ ଅଶେଷ ଅଶେଷ ଧନ୍ୟବାଦ। ଏତେ ଗୁରୁ ଭାଇ ଭଉଣୀ ଯାଇଛନ୍ତି କି ସେଠି ପୁଣି ଗୋଟେ ଭାଇ ଅଛି ଯେ ଖାଲି ଆମକୁ ନେଗେଟିଭ୍ କଥାବାର୍ତ୍ତା, କ'ଣ ନେଗେଟିଭ୍, ଆମ ଗୁରୁ ଭାଇଟି ହେବ ଆମକୁ ନେଗେଟିଭ୍ କଥାବାର୍ତ୍ତା। ଏମିତି ବି ମଧ୍ୟ କହିଲେ ଯେ ଦିନେ ଆଜି ଆମେ ଏଇଠି ତାଙ୍କ ଘର ଗୋଟେ ଆମେ ଥିଲୁ ସେ ଘର ଭିତରେ, ସେ କହୁଛନ୍ତି ଯେ ଏଇଠି ଆମେ ସତ୍ସଙ୍ଗ ଘର ଭିତରେ ସତ୍ସଙ୍ଗ କରିଦେବୁ, ତୁମେ ସୁନୀଲ ବାବା ମନା କରିଦିଅ, ଏଇଭଳି ନେଗେଟିଭ୍ ସେ ଭାଇଟି କଲେ। ତେଣୁ ଆମେ ସେ ଭାଇଙ୍କ ଉପରେ ବେଶୀ ଆଲୋଚନା କରିବାନି। ଏ ସୁଶାନ୍ତ ଭାଇ କ'ଣ କଲେ ନା ଏତେ ଭାଇ ମାନେ ଯାଇଥିଲେ ମାନେ ପୂଜକ ହିସାବରେ ନା ଆମର ନାମଚାରୀ ହିସାବରେ, ସେ ଭାଇ କ'ଣ କଲେ ନିଜେ ଆସିକି ଆମ ସହିତ ସହଯୋଗ ସାହାଯ୍ୟ କଲେ। ସେ ଭାଇ ଷ୍ଟେଜ୍ ତିଆରି କରିଲେ। ଏମିତିକି ଆପଣ ବିଶ୍ୱାସ କରିବେନି, ଯେତେବେଳେ ଆମେ ଷ୍ଟେଜ୍ ତିଆରି କଲୁ, ତାଙ୍କର ଯେଉଁ ଭଉଣୀର ବା ଯେଉଁ ମାଆଙ୍କର ପରିବାରରେ ଜଣେ, ନାଁ କହିବାନି କାହିଁକିନା ଏଇଟା ଖରାପ ହେଇଯିବ, କିନ୍ତୁ ସେଇ ଯେଉଁ ପରିବାର ଜଣେ ସଦସ୍ୟ, ଆମେ ତାଙ୍କ ଆମ ଯେଉଁ ଷ୍ଟେଜ୍ କରିବୁ, ଆପଣ ଜାଣିଥିବେ ଷ୍ଟେଜ୍ କରିବାକୁ ହେଲେ ଆମର କଦଳୀ ଗଛ 4-5ଟା ଦରକାର, କଦଳୀ ଗଛ ଦରକାର। ଆମେ ଯେତେବେଳେ କଦଳୀ ଗଛ କାଟିଛୁ, ମାନେ କଦଳୀ ଗଛ କାଟିବା ପାଇଁ ଏଭଳି ବି ବିରୋଧ, ଆପଣ ଜାଣିପାରୁଥିବେ କେଉଁ ଭଳିଆ ସେପଟେ ଲୋକ ଅଛନ୍ତି। ତେଣୁ କଦଳୀ ଗଛ ବି ଆମେ ଯେତେବେଳେ କାଟିଲୁ, ଆମ ଉପରେ ବି ବିରୋଧୀ ଆସିଲା। ଆପଣ ଜାଣିପାରୁଥିବେ କେମିତି ଇଏ ଖାଲି ଏଇ ଯେଉଁ ମାଆଙ୍କ ଆଉ ସେ ଯେଉଁ ଗୁରୁ ଭଉଣୀଙ୍କ ଆଦେଶ, ମାନେ ତାଙ୍କ ଯେଉଁ ଭଲ ପାଇବା ଠାକୁରଙ୍କ ପ୍ରତି ଅଛି ବା ସତ୍ସଙ୍ଗର ଯେଉଁ ତାଙ୍କ ଦୃଢ଼ତା ଅଛି, ସେଥିପାଇଁ ଆମେ ପଳେଇ ଯାଇଥିଲୁ। ଗାଁରେ ବି ଏମିତି ବି ଯେଉଁ ମୁଁ ପୂର୍ବରୁ କହୁଛି ଯେ ଠାକୁରଙ୍କ ବିରୋଧ କଲେ, କହିଲେ ଏମିତି ହେଇଛି, ଇଏ ବର୍ଷା ଅଟକେଇ ଦେବେ, ଏଇଭଳିଆ କହିଲେ। ତେଣୁ ମୁଁ ଏ ବିଷୟରେ ନେଗେଟିଭ୍ ବିଷୟରେ କିଛି କହିବା ବେଶୀ ଆବଶ୍ୟକ ନୁହେଁ, ଭଲ ନୁହେଁ। ତେଣୁ ଖାଲି ଆପଣଙ୍କୁ ଲୀଳା ମାଧ୍ୟମରେ ଖାଲି ଟିକେ ଟିକେ ଜଣେଇ ଦେଉଛି। ତାପରେ ସେଇଠୁ ଆମେ କ'ଣ କଲୁ ନା ଷ୍ଟେଜ୍ ତିଆରି କଲୁ ନା ଆଜି ସତ୍ସଙ୍ଗ ହେବ, ଷ୍ଟେଜ୍ ତିଆରି କଲୁ। ଆପଣ ବିଶ୍ୱାସ କରିବେନି, ତାଙ୍କ ଦାଣ୍ଡରେ କ'ଣ ହେଲା ନା ସକାଳୁ ଆମର ସୂର୍ଯ୍ୟ ପୂଜା ଠାରୁ ଯେଉଁ ମାନେ ଅଛି, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ସିଏ କ'ଣ କଲେ ନା ନନା ତାଙ୍କର ଆଲୋଚନା କଲେ। ଆଉ ପୂଜକ ଆମର ଯେଉଁ ନାମଚାରୀ ଭାଇମାନେ ଯାଇଥିଲେ, ସିଏ ବି ସାହାଯ୍ୟ କରିଛନ୍ତି, ସମସ୍ତେ କରିଛନ୍ତି। କିନ୍ତୁ ଗୋଟେ ଗୋଟେ ସେ ଯେଉଁ ଗୋଟେ ଭାଇ ଟିକେ ଟିକେ ତାଙ୍କର କ'ଣ ହେଇଥାଏ ଆମେ ଜାଣିନୁ, ସେ ଏମିତି ନେଗେଟିଭ୍ କଥା କହୁଥାନ୍ତି। ଆମେ ବି ତାଙ୍କୁ ମନା କଲୁ, ବହୁତ ବାର ମନା କଲୁ, ତାପରେ ବି ସିଏ ଶାନ୍ତିରେ ରହିଲେ। ତାପରେ କ'ଣ ହେଇଛି, ମାନେ 3 ଦିନ ବାହୁଡ଼ାରେ ମାନେ ଆମେ ବର୍ଷାରେ ଭିଜିଛୁ, ମାନେ ହେଇପାରିଲାନି। ଆପଣ ବିଶ୍ୱାସ କରିବେନି, ଏଇଟା ନିରାଟ ସତ୍ୟ, 100% ସତ୍ୟ। ଏ ଚାରି ଭାଇ, ସେ ଭଉଣୀ, ସେ ମାଆକୁ ପଚାରିବେ, ଯେଉଁମାନେ ସରି ପାହାଳରେ ଯେଉଁ ସତ୍ସଙ୍ଗ ହେଇଥିଲା ଯେଉଁ ସେ ମାଆଙ୍କ ଘରେ, ଆପଣ ଯଦି ଯାଇଥିବେ ଆପଣ ଜାଣିଥିବେ। ବିଶ୍ୱାସ କରନ୍ତୁ, ରାତି ପାଇଲେ ଗୋଟେ ଏମିତି ଚମତ୍କାର, ବର୍ଷା ହେଲାନି। ଯେଉଁ 4 ଦିନ ହେଲାଣି ବର୍ଷା ହେଉଥିଲା, ସବୁଆଡ଼େ ବର୍ଷା ହେଉଛି, ଚାରି ଦିଗରେ ବର୍ଷା ହେଉଛି। ମାନେ ଆମେ ତାପରେ ଅନୁଭବ କଲୁ ଯେ ଚାରି ଦିଗରେ ବର୍ଷା ହେଉଛି ବୋଲି। ଆମେ ଯେତେବେଳେ ଶୁଣିଲୁ, ମାନେ ଆମେ ଯେତେବେଳେ ରାତି ପାଇଲା ପରେ ଯେଉଁଠୁ ବର୍ଷା ଆଉ ହେଲାନି, ବର୍ଷା ଯେଉଁ ପବନ ଫବନ ହେଉଥିଲା, ଆଉ ବର୍ଷା ପବନ ହେଲାନି ଯେଉଁଦିନ ସତ୍ସଙ୍ଗ ହେବ। ସେଇଠୁ ଆମେ କ'ଣ କଲୁ ନା ସେ ଯେଉଁ ଟେଣ୍ଟ ଭାଇଟି ସିଏ ତାର ଆଣିକି ବାଉଁଶ ବନ୍ଧ ଇଏ କଲା। ଆମେ କ'ଣ କଲୁ ନା ସେ ସୁଶାନ୍ତ ଭାଇ, ଆମେ କେଶବ ଭାଇ, ସୁବ୍ରତ ଭାଇ, ଗଣେଶ ଭାଇ ଆଉ ସରୋଜ ଭାଇ, ଆମେ କ'ଣ କଲୁ 4 ଜଣ 5 ଜଣ ଭାଇ ମିଶିକି ଷ୍ଟେଜ୍ ତିଆରି କରିଦେଲୁ। ଷ୍ଟେଜ୍ ତିଆରି କଲା ପରେ ସେଇଠୁ ସେ ଦିନମାନ ଭିତରେ ତାର ପୂଜକ ସମସ୍ତ କାର୍ଯ୍ୟକ୍ରମରେ ଚାଲିଲେ, ସେଇଠୁ ଆନନ୍ଦରେ ଚାଲିଲା। ତାପରେ ଘଟଣା କ'ଣ ହେଇଛି, ଯେତେବେଳେ ସନ୍ଧ୍ୟା ହେଲା, ସନ୍ଧ୍ୟା ପର୍ଯ୍ୟନ୍ତ ଯାକେ ବର୍ଷା ନାହିଁ। ମାନେ ବିଶ୍ୱାସ କରିବେନି, 4 ଦିନ ହେଲା ବର୍ଷା ହେଉଛି, ସନ୍ଧ୍ୟା ଯାକେ ବର୍ଷା ହବ ମାନେ ନାହିଁ ସେଇ ଜାଗାରେ ଯେଉଁଠି ସତ୍ସଙ୍ଗ ହେବ। ସତ୍ସଙ୍ଗରେ ଏମିତି ଗୋଟେ ଜିନିଷ ଯେ ଆପଣ, ମୁଁ ବି କହୁଥିଲି ଯେ ଠାକୁର ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି, ଆପଣ ଯାଉଥିବେ ଯେଉଁଠି ସତ୍ସଙ୍ଗ ବା ଯଜ୍ଞକୁ ଯାଉଥିବେ, ଆପଣ ଜାଣିଥିବେ ଲାଇନ୍ ଲିଭିବା ସୁନିଶ୍ଚିତ। ତେଣୁ ସେଠି 3-4 ଥର ବି ଲାଇନ୍ ଯାଇଛି। ପୁଣି ଏଭଳିଆ ଆମର ଇଏ କରିଛୁ ଯେ ଟେଣ୍ଟ ଭାଇଟି, ମାନେ କାହାକୁ ଦୋଷ ଦେବାଟା ଭଲ ନୁହେଁ, ସେ ଟେଣ୍ଟ ଭାଇ ବି ଆମର ଜେନେରେଟର ଯେଉଁ ଆସିବା, ଜେନେରେଟର ଆଣିବା, ତା ଜେନେରେଟର ଆଣିନାହାନ୍ତି। ତେଣୁ 4 ଥର ଲାଇନ୍ ଗଲେ। ସେଠି ଗୋଟେ ମାନେ ଗୋଟେ ଆଶ୍ଚର୍ଯ୍ୟ କଥା କ'ଣ ଯେ ଆମେ ସୁନୀଲ ବାବାଙ୍କୁ ଜଣେଇ ମାନେ ପ୍ରବଚକ ହିସାବରେ ଜଣେଇଥିଲୁ, କିନ୍ତୁ ସେ ଜାଗା ଗୋଟା ଏମିତି ଜାଗା ଯେ ଆଉ ଜଣେ ଆମର କାହ୍ନା ବାବା ବି ଯାଇକି ପ୍ରବଚନ ଦେଇଥିଲେ। ମାନେ 2 ଜଣ ଯାଇକି, 2 ଜଣ ଭାଇ ମାନେ ବାବା ଯାଇକି ସେଠି ସତ୍ସଙ୍ଗ ଦେଇଥିଲେ, ଆନନ୍ଦ ହେଇଥିଲା। ବା ବହୁତ ବଡ଼ ବଡ଼ ଭାଇମାନେ, ବଡ଼ ଉଚ୍ଚ କୋଟିର ବା ଉଚ୍ଚ ସ୍ତରର ଭାଇମାନେ ଯାଇକି ସେଠି ସେଇ ପ୍ରବଚନରେ ଯାଇକି ସାମିଲ ହୋଇଥିଲେ। ଆନନ୍ଦ ବଜାର ବି ଆନନ୍ଦରେ ହେଇଥିଲା। ମାନେ ସତ୍ସଙ୍ଗ ସରିଗଲା, ସତ୍ସଙ୍ଗ ସରିଗଲା, ସବୁ ଆନନ୍ଦରେ ଚାଲିଲା, ଦୁଃଖ ସୁଖରେ ସବୁ ଚାଲିଲା। ବିଶ୍ୱାସ କରିବେନି, ଆମେ ଯେତେବେଳେ ଯେଉଁ ଭାଇମାନେ ଆମକୁ ସବୁ ମାନେ ଦେଖିକି ଯେଉଁ ଖରାପ ମନ୍ତବ୍ୟ ଦେଉଥିଲେ, ସେଇ ଭାଇମାନେ ବି ସତ୍ସଙ୍ଗରେ ଆସିକି ସାମିଲ ହେଲେ ଏବଂ ସେ ଭାଇ ବି ନିଜେ ଅନୁଭବ କଲେ। ଯେଉଁ ବାବା ବାବା ଠାକୁରଙ୍କୁ କହୁଥିଲେ, ଠାକୁରଙ୍କୁ ଯେଉଁ କେଶବ ଠାକୁରଙ୍କୁ ଯେଉଁ ବାବା ବାବା କହୁଥିଲେ, ସେ ବାବାରୁ ଏକାଥରେ ଠାକୁର ସେଇ ଭାଇମାନେ କହିଲେ। ଯେଉଁ ଭାଇମାନେ ବାବା କହୁଥିଲେ, ସେଇମାନେ ଠାକୁର କହିଲେ। କାରଣ ସେ ସେଇଠି ପ୍ରମାଣ ଗୋଟେ ମିଳିଗଲା, ସେମାନଙ୍କୁ ମିଳିଲା ଯେ ସେ ମାନେ ଅନୁଭବ କରିଥାନ୍ତି ବା ପଚାରି ବୁଝିଥାନ୍ତି। ତାପରେ ଜାଣିଲେ ଯେ ଚାରି ଦିଗରେ ବର୍ଷା ହେଉଛି, ଆମେ ଯେଉଁଠି ସତ୍ସଙ୍ଗ ହେଉଛୁ ସେଠି ବୁନ୍ଦେ ପଡ଼ିନି। ଇଏ ହେଲା ଗୋଟେ ଠାକୁରଙ୍କର ଅଲୌକିକ, ଯେଉଁ ମୁଁ କହିଲି ଯେଉଁ ଠାକୁରେ ଦେବାଦେବୀଙ୍କ ସହିତ ମାନେ ଗୁରୁ ଭାଇ ଭଉଣୀ କେମିତି ଲଢ଼ିକି ମାନେ ସତ୍ସଙ୍ଗ କରନ୍ତି। ଇଏ ହେଲା ଠାକୁରେ ଚରମନାଥଙ୍କର ଆଶ୍ରିତ ଯେଉଁ ଗୁରୁ ଭାଇ ଭଉଣୀମାନେ, ଆମେ ଯେଉଁ 4 ଜଣ ଆଉ ସେ ଯେଉଁ ସୁଶାନ୍ତ ଭାଇ ଯାଇଥିଲେ 5 ଜଣ, ଆପଣ ଆଉ ସେ ମା ଆଉ ସେ ଯେଉଁ ଭଉଣୀ, ଯେଉଁ 4 ଭାଇ 5 ଭାଇ ମିଶିକି ଯେଉଁ ସତ୍ସଙ୍ଗଟି କରିଥିଲୁ, ଠାକୁରଙ୍କର ଆଶୀର୍ବାଦ ଆଉ ଠାକୁରେ ଯେଉଁ ବାଣୀ ଦେଇଥିଲେ ଯେ ତମେ ମୋ ଭଳି ଅବ୍ୟକ୍ତ ମଣ୍ଡଳ ଆସିଛ, ତେଣୁ ସେଇଭଳି ଏଇ ମାନେ ଏଇ ଯେଉଁ ଲୀଳାଟି ହେଲା, ମାନେ ଚାରି ଦିଗରେ ବର୍ଷା ହେଉଛି, ସେ ଜାଗାରେ ବୁନ୍ଦେ ବି ପାଣି ପଡ଼ିଲାନି। ତେଣୁ ଯେଉଁ ଭାଇମାନେ ଆମ ଠାକୁରଙ୍କୁ ବାବା ବାବା କହୁଥିଲେ, ସେଠି ଠାକୁରଙ୍କୁ ଯେଉଁ ବାବା କହୁଥିଲେ, ବାବାରୁ ଠାକୁର କହିଲେ। ତେଣୁ ଯେଉଁ ଭାଇମାନେ ସବୁବେଳେ ଗୋଟେ ଗୋଟେ ଭାଇମାନେ କହନ୍ତି, ବାବା କହନ୍ତି, ଏଇଭଳି ଅଲୌକିକ ପ୍ରବଳ ହେଉଛି, ଚମତ୍କାର ଆଶ୍ଚର୍ଯ୍ୟ ଘଟଣା ହେଉଛି। ତେଣୁ ତାପରେ ବି ବିଶ୍ୱାସ କରିବନି, ଆମେ ଯେଉଁ ଚାରି ଭାଇ ଥିଲୁ, ମାନେ ମୁଁ ତ କହିପାରିଲିନି ଯେଉଁ କଷ୍ଟର ତା ଭିତରେ ଥିଲା, ଯେଉଁ ଭଳିଆ ମାନେ ସିଚୁଏସନ୍, ଆଡ଼େ ବର୍ଷା ହେଉଥାଏ, ଯେଉଁ ଆମେ ତ କହିପାରିଲୁନୁ ସେ ଲୀଳାଟି। ଏଇଭଳି ଠାକୁରଙ୍କର ଯେଉଁ ଭାଇ ଭଉଣୀଟି ଏତେ ଭଲ ପାଇବା ଠାକୁରଙ୍କ ପ୍ରତି ଥିଲା, ଠାକୁରେ କିପରି ଆସିକି ମାନେ ପାଦୁକା ସେଠି ବି ଯାଇଥିଲେ, ପାଦୁକା ଆସିଥିଲେ, ସୁନୀଲ ବାବା, କାହ୍ନା ବାବା ପ୍ରବଚନ ଦେଇଥିଲେ। ବହୁତ ଲୋକ ବି ସେଠି ମାନେ ଶେଷ ସମୟରେ ହେଇଥିଲେ, ଆନନ୍ଦ ବଜାର ଖାଇକି ଆନନ୍ଦରେ ଆସିଥିଲେ। ତେଣୁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ବିନମ୍ର ଅନୁରୋଧ ଯେ ଆପଣ ସତ୍ସଙ୍ଗ ହଉ, ଯଜ୍ଞ ହଉ, ଡରନ୍ତୁନି। ଆପଣ ଡରିଲେ କୌଣସି ଜିନିଷ କରିପାରିବେନି। ତେଣୁ ଦେଖନ୍ତୁ, ଏ ଭଉଣୀର ବାପା ନାହାନ୍ତି, ସେ ଭଉଣୀ ଏ ଯେଉଁ ସତ୍ସଙ୍ଗଟି କଲେ ମିନିମମ୍ ବେଶୀ ଖର୍ଚ୍ଚ ହେଲାନି, 50,000 ଟଙ୍କା ଭିତରେ ଖର୍ଚ୍ଚ ହେଲା, ଅଧିକା ନୁହେଁ। ଆପଣ ତାଙ୍କୁ ବି ମାନେ ଆମେ ନିଜେ ବି ସେଟା ଶେଷରେ ହିସାବ କଲୁ। ବହୁତ ଭାଇ ଭଉଣୀମାନେ ବା ଦର୍ଶକମାନେ ଭାବୁଥିବେ ଯେ ଏଇ ଯେଉଁ ଚାରି ଭାଇ ଯାଇଥିଲେ ଯେ ଭଉଣୀର ସତ୍ସଙ୍ଗ ଯେଉଁ ହେବା ପାଇଁ ବା ସାହାଯ୍ୟ କରିବା ପାଇଁ, ବା ଆମ ଠାକୁର ତ କରୁଛନ୍ତି ନା, ଠାକୁରଙ୍କର ହେଉଛି ବୋଲି ଆମେ ଯାଇଥିଲୁ। କିନ୍ତୁ ବହୁତ ଭାଇ ଭଉଣୀମାନେ ମାନେ ଡାଉଟ୍ କରିବେ ଯେ ଭାବିବେ ଏ ଭାଇମାନେ ପଇସା ନେଇଛନ୍ତି। ଆପଣ ବିଶ୍ୱାସ କରିବେନି, ଆମେ ପଇସା ଲୋଭରେ ଯାଇନଥିଲୁ କିମ୍ବା ପଇସା ବି ସେଠି ଟଙ୍କାଟା ଆଣିନୁ। କାରଣ କ'ଣ, ଠାକୁରଙ୍କର କେମିତି ସତ୍ସଙ୍ଗ ହେବ, କିପରି ମାନେ ଆନନ୍ଦମୟ ହେବ, ସେଇଥିପାଇଁ ଆମେ ଯାଇଥିଲୁ। ତାପରକୁ ଆମେ ବି ଟଙ୍କାଟା ଆଣିନୁ। ଯେଉଁ ଭାଇମାନେ ଭାବୁଥିବେ ଇଏ ଯେଉଁ ଆପଣମାନେ ଯାଇଥିବେ ପଇସା କିଛି ଆଣିଥିବେ ନା, ଆପଣ ବିଶ୍ୱାସ କରିବେନି, ଏ ଚାରି ଭାଇ ବି ଆପଣ ଜାଣିଥିବେ। ଆମ ସହିତ ଯଦି ୟୁଟ୍ୟୁବ୍ କିମ୍ବା ଫେସବୁକ୍ କିମ୍ବା ଇନଷ୍ଟାରେ ଜଡ଼ିତ ଥିବେ, ଆପଣ ଜାଣିଥିବେ ଆମ ସହିତ ସେଇ ଭାଇମାନେ ଅଛନ୍ତି, ସେ ଗୁରୁ ଭାଇମାନେ କଣ୍ଟାକ୍ଟ ଅଛନ୍ତି, ଆପଣ ଜାଣିପାରିଥିବେ, ତାଙ୍କୁ ପଚାରିବେ। ଆଉ ଯେଉଁ ଭାଇମାନେ ସେ ଭଉଣୀ ଯେଉଁ କରିଥିଲା କିମ୍ବା ସେ ମାଆଟି କରିଥିଲେ, ତାଙ୍କୁ ବି ଯାଇ ପଚାରିବେ। ଆମେ କୌଣସି ପଇସା ବା କୌଣସି ଟଙ୍କାଟା ନେଇନୁ। ଆମେ ଯାହା ଯେତିକି ତାଙ୍କ ଘରେ ରହିକି ଖାଇକି କର୍ମ କରିଥିଲୁ ସେତିକି, ନହେଲେ ଆମର କୌଣସି ଉଦ୍ଦେଶ୍ୟ ନଥିଲା କି କୌଣସି ନଥିଲା। କିନ୍ତୁ ଆମର ଯେଉଁ ଲକ୍ଷ୍ୟ ଥିଲା ବା ଠାକୁର ଆମକୁ ଯେଉଁ ପଠେଇଥିଲେ ସେ ଭଉଣୀ କତିକି, ତାଙ୍କର ଏମିତି ମାନେ ଏଇଭଳି ସତ୍ସଙ୍ଗ ଲୀଳାଟି ହୋଇଥିଲା। କିନ୍ତୁ ଆମେ ତ ତାକୁ କହିପାରିଲୁନି ସଜେଇ ସାଜେଇକି, କିନ୍ତୁ ଏଇଭଳି ମାନେ ଚମତ୍କାର ଜିନିଷ। ସେ ଭଉଣୀର ବାପା ନାହିଁ, ତାଙ୍କର ସୁଦିଆ କରିକି ଟଙ୍କା ଆଣିକି ସତ୍ସଙ୍ଗ କଲେ। ତାଙ୍କର ଘର ନାହିଁ। ଆପଣ ମୁଁ କହୁଥିଲି ତାଙ୍କର ଇଏ ଆମେ ଭୁବନେଶ୍ୱର ଜାଣିଥିବେ ପାଣି ହେଲେ କିପରି 2 ଦିନ 3 ଦିନ ପୂର୍ବରୁ ବର୍ଷା କଣ୍ଟିନ୍ୟୁ ହେଉଥାଏ। ଏଇ ଯେଉଁ ଠାକୁରଙ୍କର ଇଏ ଠାକୁରଙ୍କ ଗୋଟେ ଇନ୍ଦ୍ରଦେବ ଯେମିତି, ଇନ୍ଦ୍ରଦେବଙ୍କ ସହିତ ଯେମିତି ଆମେ ଲଢ଼ିବା, ଲଢ଼ିକି ସତ୍ସଙ୍ଗଟା କରିବା କଥା ଯେମିତି, ସେଇଭଳି ହେଇଗଲା ନା ଏ ଲୀଳାଟା। ତେଣୁ ମୋର କହିବା କଥା କେହି ଡରନ୍ତୁନି। ଏଇଭଳି ଅନେକ ଠାକୁରଙ୍କ ସହିତ ଲୀଳା ମାନେ ଆମମାନଙ୍କ ସହିତ ଘଟାଉଛନ୍ତି, ଆମେ ସେଟାକୁ ଅନୁଭବ କରି କରିବାର ଅଛି। ଆମର ବି କୌଣସି କିଛି ଅସୁବିଧା ନାହିଁ, କୌଣସି ଭଉଣୀର ସେ ଅସୁବିଧା ହେଲାନି କି ସେ ମାଆଙ୍କର କିଛି ଅସୁବିଧା ହେଲାନି ସୁରୁଖୁରୁରେ। ପୁଣି ସେ ଭଉଣୀଙ୍କର ସେ ଏରିଆରେ ଜଣେ ବୋଧେ ସେ ଭଉଣୀ ବୋଧେ ନେଇଛନ୍ତି ଧାରା, ତାଙ୍କ ମାଆ ବି ଧାରା ନେଇନାହାନ୍ତି, କିନ୍ତୁ ସବୁ ଠାକୁରଙ୍କୁ ମାନେ ମାନନ୍ତି। ଏଇଭଳି ଠାକୁରଙ୍କ ଲୀଳା। ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସପ୍ରେମୀ ଗୁରୁସ୍ୱାମୀ। ତେଣୁ ଏମିତି ଠାକୁରେ ଅନେକ ଭାଇ ଭଉଣୀ ସହିତ ଲୀଳା କରୁଛନ୍ତି। ମୁଁ ଏଇଗୁଡ଼ା ଯେଉଁ ଲୀଳା ଗୁଡ଼ା କହିଯାଉଛି, ମୁଁ ଟିକେ କହିପାରୁନି। ମୁଁ ଗୋଟେ ଚେଷ୍ଟା କରିବି ଯେ ଏ ଯେଉଁ ଭାଷାଗତ ଟିକେ ଚେଞ୍ଜ କରିବା ପାଇଁ। ତେଣୁ ମୁଁ ଲୀଳାରୁ ସମାପ୍ତ କରି ରଖୁଛି। ଗୁରୁସ୍ୱାମୀ।